ନମସ୍ତେ, ଅମ୍ମା ଭଗବାନ ଶରଣମ। ଶ୍ରୀ କଲ୍କି ଅମ୍ମା ଭଗବାନ ସତ୍ସଙ୍ଗରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆପଣ ସମସ୍ତଙ୍କ ଜୀବନରେ ସମସ୍ୟା ସମାଧାନ କରିବା ପାଇଁ ପ୍ରଥମେ ସମସ୍ୟାକୁ ବୁଝିବା ଦରକାର। ସେମିତି ନିଜେ ଯଦି ଜୀବନରେ ଆପଣ ଖୁସିରେ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ନିଜେ ଖୁସିରେ କାହିଁକି ରହିପାରୁନାହାନ୍ତି, ଆପଣଙ୍କ ଅସନ୍ତୁଷ୍ଟ ଭାବର କାରଣ କ'ଣ, ଏଇସବୁ କ୍ଲାରିଟି ଆଜି ଆପଣ ଜାଣିବେ ଶ୍ରୀ ଆମା ଭଗବାନଙ୍କ ଶିକ୍ଷା ମାଧ୍ୟମରେ। ଆଜି ପର୍ଯ୍ୟନ୍ତ ଆପଣ ସମସ୍ତଙ୍କ ଜୀବନରେ ଆପଣ ବହୁତ ସାରା ଜ୍ଞାନ, ବହୁତ ସାରା କଥା, ବହୁତ ସାରା ଇନଫର୍ମେସନ୍, ବହୁତ ସାରା ନଲେଜ ବହୁତ ଜାଗାରୁ ପ୍ରାପ୍ତ କରୁଥିବେ କିମ୍ବା ବହୁତ ସାରା ବୁକ୍ସ ପଢ଼ିଛନ୍ତି, ବହୁତ ସାରା ସଂସ୍ଥା ବୁଲିଛନ୍ତି, ବହୁତ ସାରା ପ୍ରବଚନ ଶୁଣିଛନ୍ତି, ବହୁତ ସାରା ରିସର୍ଚ୍ଚ କରିଛନ୍ତି, ବହୁତ ସାରା ଆପଣଙ୍କ ପାଠପଢ଼ାକୁ ନେଇକି କିମ୍ବା ଆପଣଙ୍କ ପ୍ରଫେସନକୁ, କରିୟରକୁ ନେଇକି ବହୁତ ସାରା ନଲେଜ ଆପଣଙ୍କ ପାଖରେ ଥାଇପାରେ। ବାହାରେ ବିଜ୍ଞାନ ଶାସ୍ତ୍ର ଆଜି ମାନବ ଜାତିଙ୍କ ସଭ୍ୟତାକୁ ଯେତେ ଶୀଘ୍ର ଗତିରେ ବିକାଶ କରେଇ କରେଇ ଯାଉଛି, ତା ବିଷୟରେ ଆପଣଙ୍କୁ ବହୁତ ସାରା ନଲେଜ ଥାଇପାରେ। କିନ୍ତୁ ଏତେ ସବୁ ଥାଇକି ବି ଆଜି ଆପଣ କାହିଁକି ଦୁଃଖରେ ଅଛନ୍ତି, କାହିଁକି ଆପଣଙ୍କ ଜୀବନରେ ଖୁସି ନାହିଁ, କିମ୍ବା ଦିନରେ ଅଧିକାଂଶ ସମୟ ଗୋଟିଏ ହ୍ୟାପି ଷ୍ଟେଟ୍ରେ ରହିବା କଥା, ଗୋଟିଏ ବ୍ରେକ୍ ଥ୍ରୁ ଷ୍ଟେଟ୍ରେ ରହିବା କଥା, ବଟ୍ ଆପଣଙ୍କ ଜୀବନରେ ଆପଣ ଯଦି ବି ହୁଅ ଆପଣଙ୍କର ସବୁ ଡ୍ୟୁଟିସ୍କୁ ଆପଣ କରୁଛନ୍ତି, ବଟ୍ ଯଦି ଆପଣ ହୃଦୟ ଉପରେ ହାତ ଦେଇକି ଗୋଟେ ଥର ଆଖି ବନ୍ଦ କରିକି ଯଦି ଭାବିବେ କି ମୁଁ ଭିତରୁ କେମିତି ଫିଲ୍ କରୁଛି, ନିଶ୍ଚୟ ତା ଭିତରେ ଆପଣ ବହୁତ ସାରା ଦ୍ୱନ୍ଦ୍ୱ, ସଂଘର୍ଷ, ବହୁତ ସାରା ଅଶାନ୍ତିକୁ ଯଦି ଆପଣ ସଚେତନ ଅଛନ୍ତି ତାହେଲେ ଫିଲ୍ କରିପାରିବେ। ତ ଏଇଠି ଯାହା ବି ଅଛି ଆମ ଜୀବନରେ, ଏଇସବୁ ଜିନିଷକୁ ଆମେ ହ୍ୟାଣ୍ଡେଲ୍ କେମିତି କରିବା? ନୋ ଡାଉଟ୍ ଆପଣଙ୍କ ପାଠପଢ଼ା, ଆପଣଙ୍କ କରିୟର, ଆପଣଙ୍କ ଟଙ୍କା, ଆପଣଙ୍କ ଘର, ଏସବୁ ଆପଣ ବୁଝୁଛନ୍ତି, କିନ୍ତୁ ଆପଣଙ୍କ ଲାଇଫରେ ଆପଣଙ୍କୁ ଯେଉଁ ଗନ୍ତବ୍ୟକୁ ପହଞ୍ଚିବାର ଅଛି, ସେଇ ଗନ୍ତବ୍ୟ କେବଳ ବାହ୍ୟ ଦୁନିଆରେ ଆପଣଙ୍କ ଆଚିଭମେଣ୍ଟ ମାତ୍ର ନୁହେଁ। ବାହାର ଦୁନିଆରେ ଆପଣଙ୍କୁ ବଞ୍ଚିବା ପାଇଁ, ରୋଜଗାର କରିବା ପାଇଁ ଏସବୁ କରିବା ଆବଶ୍ୟକ, ନିହାତି କରନ୍ତୁ। ତା ସହିତ ଆପଣଙ୍କ ଲାଇଫ୍ କମ୍ପ୍ଲିଟ୍ ହେବାର ଅଛି ମାନେ ଇହମ୍ ଆଉ ପରମ, ଆପଣଙ୍କ ଜୀବନରେ ଏଇ ଦୁଇଟି ଦୁନିଆରେ ଆପଣଙ୍କୁ ସକ୍ସେସଫୁଲ୍ ହେବାର ଅଛି। ଇହମ୍ ମାନେ ଆପଣଙ୍କ ଲୌକିକ ପାର୍ଥିବ ଜୀବନ, ପରମ ମାନେ ଏଇ ସଂସାରରେ ରହିକି ଆପଣ ଏ ସଂସାରକୁ କେମିତି ଏକ୍ସପିରିଏନ୍ସ କରନ୍ତି, କେମିତି ଅନୁଭବ କରନ୍ତି, କେତେ ସୁନ୍ଦର ଭାବେ ଅନୁଭବ କରନ୍ତି, ଆପଣଙ୍କ ଭିତରେ କେମିତି ମଧୁର ଅନୁଭୂତି ପ୍ରତି କଥା। ଆଜି ଆପଣ ଗୋଟେ କନଫରେନ୍ସ ଶୁଣୁଛନ୍ତି କି ଆପଣ ନିଜର କିଛି କାମ କରୁଛନ୍ତି, ଅଫିସରେ କାମ କରୁଛନ୍ତି, ଗାଡ଼ି ଚଲାଉଛନ୍ତି, ଟିଭି ଦେଖୁଛନ୍ତି, କାହା ସହିତ କଥା ହେଉଛନ୍ତି, ପ୍ରତ୍ୟେକ ଏକ୍ସପିରିଏନ୍ସ ଆପଣଙ୍କ ପାଇଁ ଗୋଟିଏ ମଧୁର ଅନୁଭୂତି ହେବା ଦରକାର। କିନ୍ତୁ ଏଭ୍ରି ଏକ୍ସପିରିଏନ୍ସରେ ସେ ସ୍ୱିଟନେସ୍, ସେ ଏକ୍ସପିରିଏନ୍ସରେ ସେ ମଧୁରତା କେବେ ଆସିବ? ଯେତେବେଳେ ଆପଣଙ୍କ ପରମ ମାନେ ଆପଣଙ୍କ ଆଧ୍ୟାତ୍ମିକ ଜଗତରେ ଆପଣ ସେ ଆଧ୍ୟାତ୍ମିକ ଗୁଣ ବି ଆପଣଙ୍କ ଭିତରେ ଜାଗୃତ କରିପାରିବେ, ଯେଉଁଠି ଆପଣ ବହୁତ ସ୍ନେହ ଅନୁଭବ କରୁଛନ୍ତି, ଅନ୍ତରରେ ବିନା କାରଣରେ ଆନନ୍ଦ ଲାଗୁଛି, ଖୁସି ଲାଗୁଛି, ଶାନ୍ତିରେ ଅଛନ୍ତି, ନିଶବ୍ଦରେ ଆପଣଙ୍କ ଭିତରେ କୌଣସି ପ୍ରକାର ବ୍ୟାକଗ୍ରାଉଣ୍ଡ ନଏଜ୍, ଯେଉଁ ମନର ଯେଉଁ ଗପସପ ଚାଲିଥାଏ ସବୁବେଳେ, ସେ ଗପସପ ନଥାଇକି ଗୋଟେ ନିଶବ୍ଦରେ ଆପଣ ସବୁ କାମ କରିପାରୁଛନ୍ତି, ସବୁ ଜିନିଷକୁ ଆପଣ ଏକ୍ସପିରିଏନ୍ସ କରିପାରୁଛନ୍ତି, ଠାକୁରଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ଦୃଢ଼ ଅଛି, ଆପଣ ବହୁତ ଇଣ୍ଟରନାଲି ବହୁତ ସିକ୍ୟୋର ଫିଲ୍ କରୁଛନ୍ତି, ଆପଣ ଆପଣଙ୍କ ଚାରିଆଡ଼େ ଥିବା ଏଇ ପ୍ରକୃତି, ଏଇ ସୃଷ୍ଟିଙ୍କ ସହିତ ଗୋଟିଏ କନେକ୍ସନକୁ ଫିଲ୍ କରୁଛନ୍ତି। ଏଇ ପ୍ରକାର ଯେତେବେଳେ ଆପଣଙ୍କ ପ୍ରୟାଣ ଚାଲିବ, ତାହେଲେ ଆମେ କହିବୁ ଆପଣଙ୍କ ପରମରେ ମଧ୍ୟ ଆପଣ ଆଗକୁ ବଢ଼ୁଛନ୍ତି।
ଯେଉଁ ବ୍ୟକ୍ତି ନିଜ ଜୀବନରେ ଇହମ୍ ଆଉ ପରମ ଏଇ ଦୁଇଟାକୁ ସନ୍ତୁଳନ କରିପାରନ୍ତି, ସେ ହେଉଛନ୍ତି ଆଧ୍ୟାତ୍ମିକ ବ୍ୟକ୍ତି। ଆଉ ୱାନେସ୍ରେ ଶ୍ରୀ ଆମା ଭଗବାନ କୁହନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ନିଜ ଜୀବନରେ ତାଙ୍କ ଇହମ୍, ତାଙ୍କ ପରମ ଏଇ ଦୁଇଟାକୁ ସନ୍ତୁଳନ କରିକି ଚାଲିବାର ଅଛି। ଆଜି ୱାନେସ୍ରେ ଆପଣଙ୍କୁ ଯାହା ବି ଶିକ୍ଷା ଦିଆହେବ, ଯାହା ବି ପ୍ରୋଗ୍ରାମ୍ସ ଆପଣଙ୍କୁ କୁହାଯାଉଛି, ଯେଉଁ ଯେଉଁ କନଫରେନ୍ସେସ୍ ଆପଣ ଶୁଣୁଛନ୍ତି, ଯାହା ବି ସତ୍ସଙ୍ଗ ଆପଣ ଆଟେଣ୍ଡ କରୁଛନ୍ତି, ଏଇସବୁ ମାର୍ଗରେ ଆପଣମାନଙ୍କୁ ଆପଣଙ୍କ ବାହ୍ୟ ଦୁନିଆରେ ସଫଳତା, ଐଶ୍ୱର୍ଯ୍ୟ, ଆପଣଙ୍କ ବାହ୍ୟ ଦୁନିଆରେ ଦରକାର ପଡ଼ୁଥିବା ସେଇ ନାମ, ସେଇ ଗୁରୁତ୍ୱ, ତା ସହିତ ଜୀବନକୁ 100% ଏକ୍ସପିରିଏନ୍ସ କରିବା ଦରକାର, ଜୀବନକୁ ଖୁସିରେ ଏନ୍ଜୟ କରିବା ଦରକାର। ଆଉ ସେଇ ପ୍ରକାର ଜୀବନକୁ ଏନ୍ଜୟ କରିବା ପାଇଁ କେବଳ ଟଙ୍କା ହାତରେ ରହିଲେ ଯଥେଷ୍ଟ କି? ଟଙ୍କା ଆପଣଙ୍କ ପାଖରେ ଥିଲେ ବି ଏନ୍ଜୟ କରିବାର ଅଛି ମାନେ ସେମିତିଆ ଇନର ଷ୍ଟେଟ୍ ଦରକାର, ଆଉ ସେଇଟା ହିଁ ପରମ। ଆଜି ଆମା ଭଗବାନ ଆପଣମାନଙ୍କୁ ଆଧ୍ୟାତ୍ମିକତାର ଗୋଟିଏ ନୂଆ ଅର୍ଥ ବୁଝାଉଛନ୍ତି। ଆଧ୍ୟାତ୍ମିକତା ମାନେ ପୂଜା ପାଠ କରିବା, କିଛି ଜିନିଷକୁ ଆମେ ବ୍ଲାଇଣ୍ଡଲି ଫଲୋ କରିବା ନୁହେଁ। ଆଧ୍ୟାତ୍ମିକତା ମାନେ ଯେଉଁଠି ଆପଣଙ୍କ ଇହମ୍, ଆପଣଙ୍କ ପରମକୁ ଆପଣ ସନ୍ତୁଳନ କରିପାରିବେ। ସ୍ପିରିଚୁଆଲ ପର୍ସନ ମାନେ ଯେଉଁଠି ଆପଣ ହ୍ୟାପି ଲାଇଫ୍ ଲିଡ୍ କରିପାରିବେ। ଆମା ଭଗବାନ ଆପଣଙ୍କୁ ଯେଉଁ ବାଟ ବି ଦେଉଛନ୍ତି, ଏଇ ବାଟରେ ଆପଣଙ୍କ ଲାଇଫକୁ ଆପଣ ହ୍ୟାପି ଲାଇଫ୍ କରିବାର ଅଛି। ଯଦି ସମସ୍ତେ ବ୍ୟକ୍ତିଗତ ରୂପରୁ ନିଜ ଭିତରେ ଏଇ ପ୍ରକାର ଖୁସି ହେବା ପାଇଁ ଏଇ ଜ୍ଞାନ ବିଜ୍ଞାନ, ଏଇ ରହସ୍ୟ ଜାଣିବେ, ତାହେଲେ ଆମେ ଗୋଟିଏ ଖୁସିର ସମାଜର ନିର୍ମାଣ କରିପାରିବା। ତ ଥରେ ଗୋଟିଏ ଜ୍ଞାନ ଦର୍ଶନରେ ଶ୍ରୀ ଭଗବାନଙ୍କୁ ଜଣେ ପଚାରୁଛନ୍ତି କି ଆମ ଜୀବନରେ ବହୁତ ଜିନିଷ ଚାଲିଛି, କିନ୍ତୁ ଏସବୁ ଜିନିଷ ବେଳେବେଳେ ଲାଗେ କି ଭିତରେ ବସିକି ଆମକୁ କଣ୍ଟ୍ରୋଲ କଲା ଭଳିଆ। ଭଗବାନ, ଆମକୁ କ୍ଲାରିଟି ଦିଅନ୍ତୁ। ଶ୍ରୀ ଭଗବାନଙ୍କ ଅମୂଲ୍ୟ ଅପରୂପ ଜ୍ଞାନ ବହୁତ କିଛି ଜ୍ଞାନ ଦର୍ଶନ ମାଧ୍ୟମରେ ଅନେକ ଭକ୍ତମାନେ ପ୍ରତ୍ୟକ୍ଷ ରୂପରେ ଶ୍ରୀ ଭଗବାନଙ୍କ ଦିବ୍ୟ ବାଣୀ ମାଧ୍ୟମରେ ଶୁଣିଛନ୍ତି। ସେମିତିଆ ଗୋଟିଏ ଦିବ୍ୟ ବାଣୀ ଶ୍ରୀ ଭଗବାନଙ୍କର। ଶ୍ରୀ ଭଗବାନ କହୁଛନ୍ତି, ତୁମ ଜୀବନ ମୁଖ୍ୟ ରୂପରେ ପ୍ରୋଗ୍ରାମ୍ସ କିମ୍ବା ଆପଣଙ୍କ ଜୀବନରେ ଯାହା କିଛି ଆପଣଙ୍କ ଭିତରେ ଫିଡ୍ କରାଗଲା କିମ୍ବା ସେଭ୍ କରାଗଲା ଡେଟା ଯାହା ଆପଣଙ୍କ ଜୀବନରେ ଅଲରେଡ଼ି ସେଭ୍ କରାଯାଇଛି, ଅଲରେଡ଼ି ଆପଣଙ୍କ ଭିତରେ ଯେଉଁ ଯେଉଁ ଜିନିଷ ଭର୍ତ୍ତି ହେଇକି ଅଛି, ସେଇଟା ହେଉଛି ଆପଣଙ୍କ ପ୍ରୋଗ୍ରାମ। ସେଇ ପ୍ରୋଗ୍ରାମ ତୁମକୁ କଣ୍ଟ୍ରୋଲ କରୁଛି। ବିଶେଷ ରୂପରେ ଏଇସବୁ ପ୍ରୋଗ୍ରାମ୍ସ ଭିତରେ ପ୍ରଥମ ପ୍ରୋଗ୍ରାମ ପୂର୍ବଜନ୍ମ। ପୂର୍ବଜନ୍ମରେ କ'ଣ କ'ଣ ହେଇଛି, ତା ଫଳାଫଳ ବର୍ତ୍ତମାନ ଆପଣଙ୍କ ଜୀବନରେ କିପରି ଭାବେ ଅଛି, ତାହା ଆପଣ ସଚେତନ ମନରେ ବୁଝିପାରିବେ ନାହିଁ। ମାନେ ଆପଣଙ୍କୁ ସେଇ ସ୍ମରଣ ନାହିଁ କି ଆପଣଙ୍କ ପୂର୍ବଜନ୍ମ କ'ଣ ଥିଲା ଆଉ ସେଇଠୁ କ'ଣ କ'ଣ ଆପଣ ଏଇ ଜନ୍ମକୁ ବହି ଆସିଛନ୍ତି, ଆପଣ ଜାଣିନାହାନ୍ତି। ତେଣୁ ଆପଣଙ୍କ ପୂର୍ବ ଜନ୍ମକୁ ଆମେ ନାହିଁ ବୋଲି କାଢ଼ି ପାରିବାନି। ସେଇଟା ଆପଣଙ୍କ ଭିତରେ ଅଛି, ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରୁଛି, କିନ୍ତୁ ସଚେତନ ମନ ଦ୍ୱାରା ତାକୁ ଆପଣ ଜାଣିପାରୁନାହାନ୍ତି। କିନ୍ତୁ ଆପଣଙ୍କ ଅବଚେତନ ମନ, ମାନେ ଆପଣଙ୍କ କନସିୟସ୍ ମାଇଣ୍ଡ ପଛରେ ଆପଣଙ୍କ ଭିତରେ ଗଭୀରରୁ ଆଉ ଗୋଟିଏ ମନ ଅଛି, ସେଇଟା ହେଉଛି ଆପଣଙ୍କ ଅବଚେତନ ମନ। ଏଇ ଅବଚେତନ ମନ ଆପଣଙ୍କୁ ନିୟନ୍ତ୍ରଣ କରୁଛି। ଏଇ ଅବଚେତନ ମନ ଭିତରେ ଥିବା ପ୍ରୋଗ୍ରାମ୍ସ, ଏଇ ଅବଚେତନ ମନ ଭିତରେ ଏଇ ପ୍ରୋଗ୍ରାମ ନମ୍ବର 1 ଅଛି, ଯେଉଁଟାକି ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରୁଛି ସତ, କିନ୍ତୁ ତା ବିଷୟରେ ଆପଣଙ୍କୁ କୌଣସି ଚେତନା ନାହିଁ। ଦ୍ୱିତୀୟ ପ୍ରୋଗ୍ରାମ, ପ୍ରୋଗ୍ରାମ ନମ୍ବର 2, ବାୟୋମେମୋରି, ମାନେ ଆପଣଙ୍କ ବଂଶରୁ, କୁଟୁମ୍ବରୁ ଆପଣଙ୍କ ଭିତରେ ଯେଉଁ ଜିନ୍ସ ଅଛି। ଯେମିତି କିଛି ଲୋକ ବିଜନେସ୍ ବହୁତ ବଢ଼ିଆ କରିପାରନ୍ତି, କାରଣ ତାଙ୍କ ଫ୍ୟାମିଲିରେ ସେ ବିଜନେସ୍ ଭଲ କରିବା ଜିନ୍ସ ଅଛି ଆଉ ସେ ଜିନ୍ସ ତାଙ୍କ ଭିତରେ ବି ଆସିଛି, ତେଣୁ ସେ ବିଜନେସ୍ ବହୁତ ବଢ଼ିଆ କରିପାରୁଛନ୍ତି। ଯେକୌଣସି ପ୍ରଫେସନ୍ ନିଅନ୍ତୁ, କରିୟର ନିଅନ୍ତୁ, ଯଦି ଜଣେ ସେଇ କ୍ଷେତ୍ରରେ ଯଦି ସଫଳ ହେଇପାରୁଛନ୍ତି, ନିଶ୍ଚିତ ତାଙ୍କ ଭିତରେ ସେମିତିଆ ଜିନ୍ସ ବି ରହିବା ଦରକାର। କିନ୍ତୁ ସେ ଜିନ୍ସରେ, ସେ ଡିଏନ୍ଏରେ ଯେଉଁ ଇନଫର୍ମେସନ୍ ଅଛି, ସେ ଇନଫର୍ମେସନ୍କୁ ଆକ୍ସେସ୍ କରିକି ଆପଣ ଜୀବନକୁ ଆକ୍ଚୁଆଲି ସବୁକିଛି କାମ ଜୀବନ ବଞ୍ଚୁଛନ୍ତି ବୋଲି ଆପଣଙ୍କୁ ଜଣାଅଛି କି ନାହିଁ? ସେଇଟା ବି ଆପଣଙ୍କ ଅନକନସିୟସ୍ ମାଇଣ୍ଡରେ ଅଛି। ସୋ ଦ୍ୱିତୀୟ ପ୍ରୋଗ୍ରାମକୁ ବି ଆମେ ଅନକନସିୟସ୍ ମାଇଣ୍ଡରେ ଥିବା ପ୍ରୋଗ୍ରାମ ବୋଲି କହିପାରିବା। ତୃତୀୟ ପ୍ରୋଗ୍ରାମ ଯେଉଁଠି ମାଙ୍କ ଗର୍ଭରୁ ପ୍ରବେଶ କରିଥିବା ସମୟରୁ ଆରମ୍ଭ କରିକି ଆପଣଙ୍କ ମାଙ୍କ ଗର୍ଭରେ ଥିବା ସମୟରେ 9 ମାସ କେମିତି ବିତେଇଲେ, ସେଇ ସମୟରେ ଆପଣଙ୍କ ସହିତ କ'ଣ କ'ଣ ଘଟିଲା, ଆଉ ସେଇ ସମୟରେ ଘଟିଥିବା ପ୍ରତ୍ୟେକ ପରିସ୍ଥିତିର ପ୍ରଭାବ ଏବଂ ସେଇ ପ୍ରଭାବ ମାଧ୍ୟମରେ ଆପଣଙ୍କ ଜୀବନରେ ଆପଣ କ'ଣ ନିର୍ଣ୍ଣୟ ନେଲେ, ଆଉ ସେଇ ନିର୍ଣ୍ଣୟ ଉପରେ ଆଧାର କରିକି ବର୍ତ୍ତମାନ ଆପଣଙ୍କ ଜୀବନରେ ପ୍ରତି ଜିନିଷ, ପ୍ରତି କଥା ତା ଉପରେ ନିର୍ଭର ହେଇକି ଚାଲିଛି। କିନ୍ତୁ ମାଙ୍କ ଗର୍ଭରେ 9 ମାସରେ ସେ ଶିଶୁ କ'ଣ କ'ଣ ଅନୁଭବ କଲା, ସେ ଶିଶୁଙ୍କୁ ଚେତନ ମନ ଦ୍ୱାରା ଜଣା ନାହିଁ, କିନ୍ତୁ ଅବଚେତନ ମନରେ ସବୁ ରେକର୍ଡ ହେଇଯାଇଛି। ସେ ଅନକନସିୟସ୍ ମାଇଣ୍ଡ ସବୁ ରେକର୍ଡ କରିକି ରଖିଛି। ବର୍ତ୍ତମାନ ଆପଣ ଯାହା ବି ଦେଖୁଛନ୍ତି, ଯାହା ବି ଆପଣଙ୍କ ସହିତ ଚାଲିଛି, କହିପାରିବା ସେ ରେକର୍ଡିଂ ହିଁ ପୁଣି ଆଉଥରେ ପ୍ଲେ ହେଉଛି। ବଟ୍ ଆପଣଙ୍କ ଅବଚେତନ ମନରେ ଅଲରେଡ଼ି ରେକର୍ଡେଡ଼ ଅଛି। କ'ଣ ରେକର୍ଡେଡ଼ ଅଛି? ଆପଣଙ୍କ ଜୀବନରେ ଆପଣ କେମିତି କଷ୍ଟକୁ ନେବେ, କେମିତି ଖୁସିରେ ବଞ୍ଚିବେ, କେମିତି ସକ୍ସେସଫୁଲ୍ ହେବେ, କେତେ ଟଙ୍କା ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଥିବ, ଆପଣ ଜୀବନରେ କେତେ ଉପରକୁ ଉଠିବେ, ସବୁ ଅଲରେଡ଼ି ଆପଣଙ୍କ ଅନକନସିୟସରେ ଷ୍ଟୋର ହେଇକି ଅଛି। ମାଙ୍କ ଗର୍ଭରେ ଥିବା ସମୟର କ'ଣ ହେଲା, ସେଇ ଡେଲିଭରି ପ୍ରୋସେସ୍ କେମିତି ହେଲା, ପ୍ରଥମ 6 ଘଣ୍ଟାରେ ଯେମିତି ଆପଣ ଜନ୍ମ ନେଲେ, ଜନ୍ମ ହଉ ହଉ ଏ ସଂସାରକୁ ଆସିବା ପ୍ରଥମ ଅନୁଭୂତି ଆପଣଙ୍କର କେମିତି ଥିଲା, ଆପଣଙ୍କ ସହିତ କ'ଣ କ'ଣ ଘଟିଲା, ଆପଣଙ୍କୁ ଆକ୍ସେପ୍ଟ କରାଗଲା, ଆପଣଙ୍କୁ ରିଜେକ୍ଟ କରାଗଲା, ଆପଣଙ୍କ ସ୍ୱାଗତ ବହୁତ ବଢ଼ିଆ କରାଗଲା, ସେଇ ସବୁ ଆପଣଙ୍କ ଅନକନସିୟସରେ ଅଛି। କିନ୍ତୁ ସେଇ ସବୁ ଅନକନସିୟସରେ ରହିଥିବାରୁ କନସିୟସ୍ ମାଇଣ୍ଡରୁ ଅନକନସିୟସ୍ ମାଇଣ୍ଡ ବହୁତ ଶକ୍ତିଶାଳୀ। ତେଣୁ ଆପଣଙ୍କ ଅନକନସିୟସ୍ ମାଇଣ୍ଡରେ ଥିବା ପ୍ରୋଗ୍ରାମ୍ସ ଆପଣଙ୍କୁ ଜମା ବି ଜଣା ନାହିଁ, କିନ୍ତୁ ସେଇଆ ଆପଣଙ୍କୁ କଣ୍ଟ୍ରୋଲ କରୁଛି। ଏଇ ଅନକନସିୟସ୍ ମାଇଣ୍ଡରେ ଥିବା ପ୍ରୋଗ୍ରାମ୍ସ କେମିତି ବଦଳି ପାରିବ? ଏଇ ଅନକନସିୟସ୍ ମାଇଣ୍ଡରେ ଥିବା ପ୍ରୋଗ୍ରାମ୍ସ ବଦଳିବାର ଅଛି ମାନେ ଆପଣଙ୍କ ସେଇ ଅନକନସିୟସ୍ ମାଇଣ୍ଡ ଯେଉଁ ଭାଷା ବୁଝିବ, ସେଇ ଭାଷାରେ ତାକୁ ବୁଝେଇବାକୁ ପଡ଼ିବ କି ଏଇ ପ୍ରୋଗ୍ରାମ ଦ୍ୱାରା ମୋର କ୍ଷତି ହେଉଛି, ଏଇ କ୍ଷତିକାରକ ପ୍ରୋଗ୍ରାମ ମୋର ଚେଞ୍ଜ ହଉ ବୋଲି ଆପଣ ଆପ୍ଲିକେସନ୍ ଦେବାକୁ ପଡ଼ିବ କିମ୍ବା ଆପଣ ତାକୁ ଆପିଲ୍ କରିକି ଚେଞ୍ଜ କରିବାକୁ ପଡ଼ିବ। ଆଉ ଆପଣଙ୍କ ଭିତରେ ଥିବା ଅବଚେତନ ମନ ପ୍ରକୃତରେ ଗୋଟିଏ ଭାଷା ବହୁତ ବଢ଼ିଆ ବୁଝେ, ଆଉ ସେଇ ଭାଷା ହେଉଛି ଦ ଲାଙ୍ଗୁଏଜ ଅଫ୍ ରିଚୁଆଲ୍ସ, ପୂଜା ବିଧି। ସନାତନ ଧର୍ମ, ହିନ୍ଦୁ ଧର୍ମରେ, ହିନ୍ଦୁ ସଂସ୍କୃତିରେ, ହିନ୍ଦୁ ସାମ୍ପ୍ରଦାୟ, ହିନ୍ଦୁ ସଂସ୍କୃତିକୁ ଆପଣ ଯଦି ଦେଖିବେ, ଆରମ୍ଭରୁ ଯେମିତି ଚୈତ୍ର ମାସରୁ ଆରମ୍ଭ କରିକି ପ୍ରତି ମାସରେ ବିଭିନ୍ନ ବିଧିବିଧାନ, ବିଭିନ୍ନ ପୂଜା ବିଧି, ବିଭିନ୍ନ ଫେଷ୍ଟିଭାଲ୍ସ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ମାଧ୍ୟମରେ ଏତେ ସୁନ୍ଦର ଜ୍ଞାନ ସେଇ ପୂର୍ବପୁରୁଷମାନଙ୍କର ଥିଲା। ତେଣୁ ସେମାନେ ଆମ ଜୀବନଶୈଳୀକୁ ବହୁତ ଭଲ ଭାବେ ଡିଜାଇନ୍ କରିସାରିଥିଲେ। ଆଜି ଆମେ ଏସବୁ ଜିନିଷର ବିଶ୍ୱାସ କରୁନୁ, ଆମକୁ ଏସବୁ ସୁପରଷ୍ଟିସିୟସ୍ ଲାଗୁଛି, ଏସବୁ ଅନ୍ଧବିଶ୍ୱାସ ଲାଗୁଛି। ଏଇଟା କାହିଁକି କରିବାର ଅଛି, ସେ ପୂଜା କାହିଁକି କରିବାର ଅଛି, ସେଇଠି ସେ ମାଟିରେ କ'ଣ ପାଇଁ ସେଇଦିନ ଯାଇକି ସେମିତିଆ ପୂଜା କରିବାର ଅଛି, ବହୁତ କଥା ଅଛି। ତା ପଛରେ ଥିବା ସାଇନ୍ସକୁ ଲୋକ ବୁଝନ୍ତିନି। ତେଣୁ ସେମାନେ ଭାବୁଛନ୍ତି କି ଏଇସବୁ ବେକାର। ବଟ୍ ଏନ୍ସିଏଣ୍ଟ ପିପଲ୍, ସେଇ ଆନସିଷ୍ଟର୍ସ ବହୁତ ହି ଇଣ୍ଟେଲିଜେଣ୍ଟ ଥିଲେ। ଆପଣଙ୍କ ଏଇ ଅନକନସିୟସକୁ ପ୍ରୋଗ୍ରାମ କରିବା ପାଇଁ ହିଁ, ଏଇ ଅନକନସିୟସକୁ ମେସେଜ ଦେବା ପାଇଁ ହିଁ ଏତେ ସାରା ପୂଜା ବିଧି ଆମମାନଙ୍କୁ ଦେଇଛନ୍ତି। ଏସବୁ ପୂଜା ବିଧିରେ ଗୋଟିଏ ଇମ୍ପର୍ଟାଣ୍ଟ ମାର୍ଗ, ଉତ୍ତମ ମାର୍ଗ ଯଜ୍ଞ, ଯାହାକି ପୂର୍ବ କାଳରୁ କିଛି ବି ଦରକାର ଥିଲେ ଲୋକମାନେ କିଛି ବି ପାଇବା ପାଇଁ ହେଲେ ସେମାନେ ଖାଲି ଯଜ୍ଞ କରିଦେଉଥିଲେ। ଯଜ୍ଞ ମାଧ୍ୟମରେ ସବୁକିଛି ପାଉଥିଲେ ମଧ୍ୟ, କାରଣ ସେଇ ଯଜ୍ଞ ଇଜିଲି ଆପଣଙ୍କ ଅନକନସିୟସ୍ ମାଇଣ୍ଡରେ ଥିବା ପ୍ରୋଗ୍ରାମକୁ ଚେଞ୍ଜ କରିପାରିବ। ଯଜ୍ଞ ବି ସନାତନ, ସେମିତି ଆପଣଙ୍କ ଅନକନସିୟସ୍ ମାଇଣ୍ଡ ବି ବହୁତ ହି ପୁରାତନ। ତେଣୁ ସେଇ ଯଜ୍ଞ ଆପଣଙ୍କ ଅନକନସିୟସ୍କୁ ଆକ୍ସେସ୍ କରିପାରୁଛି। ଏଇ ବିଷୟରେ ସେଇ ଜ୍ଞାନ ଦର୍ଶନରେ ଆହୁରି ସବୁ ପ୍ରୋଗ୍ରାମ୍ସ ବିଷୟରେ କୁହାଯାଇଥିଲା। ଆପଣମାନେ ଯଜ୍ଞକୁ ଆସିବା, ବସିବା, ତରତର ହେଇକି ପଳେଇବା, ସେଇଥିରେ ଆମେ ଗ୍ରେସ୍ ପାଇଯିବା କି ନାହିଁ? ଯଜ୍ଞରେ ପାର୍ଟିସିପେସନ୍ ଆପଣ କେମିତି କରିବେ? ଆପଣ ଫିଜିକାଲି ଆସନ୍ତୁ କିମ୍ବା ଘରେ ବସିକି ଆପଣ ଆପଣଙ୍କ ନାମ ଗୋତ୍ର ଦେଇକି ଯଜ୍ଞରେ ପାର୍ଟିସିପେଟ୍ କରନ୍ତୁ, କିନ୍ତୁ ପାର୍ଟିସିପେସନ୍ କେତେ ଭଲ ଅଛି ସେଇ ଅନୁଯାୟୀ ଆପଣ ଆପଣଙ୍କ ଜୀବନରେ ତାର ପ୍ରଭାବ ଆଉ ସେ ପ୍ରୋଗ୍ରାମ ଚେଞ୍ଜ ଦେଖିପାରିବେ। ପାର୍ଟିସିପେସନ୍ କେମିତି କରିବାର ଅଛି? ଆପଣଙ୍କ ପାର୍ଟିସିପେସନ୍ ଭଲ ରହିବାର ଅଛି ମାନେ ଆପଣଙ୍କୁ ଭିତରେ କ୍ଲାରିଟି ରହିବାର ଅଛି କି ମୁଁ ଏଇ ଯଜ୍ଞରେ ପୁରା ମନ ଦେଇକି ମୋତେ ଶ୍ରଦ୍ଧାରେ ପ୍ରାର୍ଥନା କରିବାର ଅଛି। ମୋର କେଉଁ ପ୍ରୋଗ୍ରାମରେ କ'ଣ ପ୍ରୋବ୍ଲେମ୍ ଅଛି, ମୋତେ କିଛି ହେଲେ ଆମ୍ମା ଭଗବାନଙ୍କ ଟିଚିଂସ୍ ମାଧ୍ୟମରେ ବୁଝିବାର ଅଛି, ବୁଝିକି ମୋତେ ପ୍ରାର୍ଥନା କରିବାର ଅଛି। ତ ସେମିତି ରାହୁଗ୍ରହ ଯଜ୍ଞ, ରାହୁଗ୍ରହ ଯଜ୍ଞ କରୁଥିବା ସମୟରେ ଆପଣମାନଙ୍କ ଜୀବନରେ ଆପଣଙ୍କୁ ସୁଖଭୋଗ, ରାଜଭୋଗ, ଯୋଗବଳ, ସବୁ ଜିନିଷକୁ ପାଇବା, ସବୁ ଜିନିଷକୁ ଉପଭୋଗ କରିବାର ଗୋଟିଏ ଯୋଗ ଆପଣଙ୍କୁ ମିଳିପାରିବ। ଜୀବନରେ ଥିବା ଇଚ୍ଛା ପୂର୍ତ୍ତି କରିପାରିବେ। ନକାରାତ୍ମକ ଶକ୍ତି, ଖରାପ ନଜର, ଖରାପ ଶକ୍ତି, ଗୁଣିଗାରଡ଼ିର ପ୍ରଭାବ ଆପଣଙ୍କ ଜୀବନରେ ରହିଛି, ତାହେଲେ ସେଇଥିରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରିପାରିବେ। ରାହୁଗ୍ରହଙ୍କ ଶୁଭ ଆଶୀର୍ବାଦ ବିଶେଷ ରୂପରେ ଯେଉଁମାନେ ସେୟାର ବିଜନେସ୍ କରୁଛନ୍ତି, mines, granite industries, fertilizer, dyes, chemical industries, scrap business, sewage, share brokers, photographers, commission agents, distribution agents, ଏହି ପ୍ରକାର ଆପଣଙ୍କର କିଛି ବ୍ୟବସାୟ ଅଛି, ତାହେଲେ ସେଇଥିରେ ଆପଣ ଉନ୍ନତି ପାଇଁ ପ୍ରାର୍ଥନା କରିପାରିବେ। ରାହୁ ଗ୍ରହଙ୍କ ଦୋଷ ଥିଲେ ଆପଣଙ୍କ ତ୍ୱଚାର ସମସ୍ୟା, ଆପଣଙ୍କ ବେକକୁ ନେଇକି କିଛି ବିମାରୀ, ଆସ୍ଥମା, ଶ୍ୱାସ ରୋଗ, ଆଲର୍ଜି, ଲେପ୍ରସି, ବ୍ରଙ୍କାଇଟିସ୍, ଫିଟ୍ସ କିମ୍ବା ଏପିଲେପ୍ସିର ପ୍ରୋବ୍ଲେମ୍ ହେଇପାରେ। ଏହି ପ୍ରକାର ପ୍ରୋବ୍ଲେମ୍ ଥିଲେ ଆପଣ ଯଜ୍ଞରେ ପ୍ରାର୍ଥନା କରିବାର ଅଛି କି ଆପଣଙ୍କ ରୋଗ ନିବାରଣ ହେବା ପାଇଁ। ରାହୁ ଗ୍ରହଙ୍କ ଆଶୀର୍ବାଦ ବିଶେଷ ରୂପରେ ଆରୁଦ୍ରା, ସ୍ୱାତି, ଶତଭିଷା ନକ୍ଷତ୍ର ଆଉ ଜନ୍ମ ତାରିଖ 4, 13, 22, 31 ତାରିଖରେ ଯେଉଁମାନେ ଜନ୍ମ, ତାଙ୍କ ଉପରେ ବେଶୀ ରହିବ। ରାହୁ ଗ୍ରହଙ୍କ ପ୍ରଭାବ ଆପଣଙ୍କ ଜୀବନରେ ବିଶେଷ କରିକି ଆପଣଙ୍କ ନିଜ ସହିତ ସମ୍ପର୍କ ଉପରେ ବେଶୀ ରହିବ। ଆପଣଙ୍କ ଜୀବନରେ ଶୁଭ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ସାଧନା ରୂପରେ ଆପଣ ଯେଉଁ କ୍ଷେତ୍ରରେ ଉନ୍ନତି କରିବାକୁ ଚାହୁଁଛନ୍ତି, ସେଇ କ୍ଷେତ୍ରରେ ଥିବା ଲୋକଙ୍କୁ ଆପଣ ସାହାଯ୍ୟ କରିବାର ଅଛି। ତ ଆଜି ସେ ସିନସିୟର ପାର୍ଟିସିପେସନ୍, ପ୍ରେୟର ଠିକ୍ ଭାବେ କରିବା ତ ନିଶ୍ଚିତ ଭାବେ ଆମେ ବ୍ଲେସିଂସ୍ ପାଇବା। କାରଣ ଆପଣ ଯେତିକି ବି ପ୍ରାର୍ଥନା ଗୁଡ଼ିକ ୟା ପୂର୍ବରୁ ଶିଖିଛନ୍ତି କି କେତେ ପ୍ରକାର ପ୍ରାର୍ଥନା, ପୂଜା, ମନ୍ତ୍ର ଆପଣମାନେ ଆଜି ପର୍ଯ୍ୟନ୍ତ କରିଥିବେ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ରୂପରେ ଆଜି ଲକ୍ଷ ଲକ୍ଷ ଭକ୍ତଙ୍କ ଜୀବନରେ ହେଇଥିବା ଚମତ୍କାରକୁ ଦେଖି, ଆଜି ଆପଣ ସମସ୍ତଙ୍କ ସହିତ ଏତେ ଦିନରୁ ଯେତିକି ଯୋଗାଯୋଗ ହେଇଛି, ଆପଣମାନେ ସମସ୍ତେ ବ୍ୟକ୍ତିଗତ ରୂପରୁ ଯେତେ ପାଇଛନ୍ତି, ଯାହା ଆମେ ବି ଦେଖି ଆସୁଛୁ, ସେଇଥିରୁ ସ୍ପଷ୍ଟ ରୂପରେ ଏତିକି ଆମେ କହିପାରିବା କି ୱାନେସ୍ରେ ପ୍ରେୟର୍ସ ବହୁତ ଫାଷ୍ଟ ଆନ୍ସର ହୁଏ। ଆମା ଭଗବାନଙ୍କ ପାଖରେ କରିଥିବା ପ୍ରାର୍ଥନା ଗୁଡ଼ିକ ବହୁତ ଜଲ୍ଦି ଆପଣମାନଙ୍କୁ ଉତ୍ତର ମିଳେ। ଆମା ଭଗବାନଙ୍କ ଗ୍ରେସ୍ରେ ଆପଣଙ୍କ ଜୀବନରେ ଆପଣ ଶୀଘ୍ର ଗତିରେ ଉନ୍ନତି କରିପାରିବେ, କାରଣ ଏଇ ଟିଚିଂସ୍ ବହୁତ ପାୱାରଫୁଲ୍। ଆମା ଭଗବାନଙ୍କ ପାୱାରରେ ଆପଣ ବହୁତ ଜଲ୍ଦି ମିରାକଲ୍ସ ପାଇପାରିବେ, ଏହା ଭକ୍ତମାନେ କହୁଛନ୍ତି। କିନ୍ତୁ ମିରାକଲ୍ସ ଆଉ ସେମିତିଆ ଗ୍ରେସ୍ ଆମେ ପାଇବାର ଅଛି ମାନେ ଆପଣଙ୍କ ପାଖରେ କ୍ଲାରିଟି ରହିବାର ଅଛି କି ଆମା ଭଗବାନଙ୍କୁ ଆମେ କ'ଣ ମାଗିବାର ଅଛି, କେମିତି ମାଗିବାର ଅଛି, କ'ଣ ମାଗିକି ଆମେ ଆମା ଭଗବାନଙ୍କଠୁ ଆଶୀର୍ବାଦ ନେଇପାରିବା। ଆଜି ଆପଣଙ୍କ ଜୀବନରେ ଜାଣନ୍ତୁ, ପ୍ରଥମେ ଆପଣଙ୍କୁ ନିଜ ଜୀବନରେ ଇଣ୍ଟେଲିଜେଣ୍ଟ ହେବାର ଅଛି। ଏହା ବି ଶ୍ରୀ ଭଗବାନଙ୍କ ଦର୍ଶନରେ ଶ୍ରୀ ଭଗବାନ ଦେଇଥିବା ଗୋଟିଏ ଜ୍ଞାନ ଦର୍ଶନ ଉତ୍ତରରୁ ମୁଁ ଆପଣଙ୍କୁ ଜଣାଉଛି। ଶ୍ରୀ ଭଗବାନ କହୁଛନ୍ତି, ଆପଣମାନଙ୍କୁ ଜୀବନରେ ପ୍ରଥମ ଗୋଟିଏ ଅଜ୍ଞାନତାରୁ ବାହାରିକି, ଆପଣଙ୍କ ମୂର୍ଖତାରୁ ବାହାରିକି ଆପଣଙ୍କ ପାଖରେ ପ୍ରଥମ କ୍ଲାରିଟି ରହିବାର ଅଛି କି ଆପଣ ନିଜ ଜୀବନକୁ ଇଣ୍ଟେଲିଜେଣ୍ଟଲି ହ୍ୟାଣ୍ଡେଲ୍ କରିବାର ଅଛି। ତ ପ୍ରଥମ ଆପଣଙ୍କ ପାଖରେ ପ୍ରଜ୍ଞା, ବୁଦ୍ଧି ରହିବାର ଅଛି। ତେଣୁ ଫାର୍ଷ୍ଟ ଆପଣଙ୍କ ଜୀବନରେ ଆପଣ ବୁଦ୍ଧିମାନ ହେବାର ଅଛି। ଗାଁ ଗହଳିରେ କେତେ ଲୋକ ବହୁତ କ୍ଲେଭର ଥାନ୍ତି, କେତେ ଲୋକ ବହୁତ ଜିନିଷ ବହୁତ ଜଲ୍ଦି ବୁଝିପାରନ୍ତି। ତାଙ୍କ ପାଖରେ ସେ କ୍ୱାଲିଟି ଭଗବାନଙ୍କ କୃପାରୁ ଥାଇପାରେ। ଇଣ୍ଟେଲିଜେଣ୍ଟ ହେଲେ ବି ଦ୍ୱିତୀୟ ଗୁଣ ଯେଉଁଟାକି ନଲେଜ, ମାନେ ତାଙ୍କ ପାଖରେ ଦରକାର ପଡ଼ୁଥିବା ଜ୍ଞାନ ନଥାଇପାରେ। ସେ ଭଲ ସବୁ ବୁଝନ୍ତି କିନ୍ତୁ ପାଠ ପଢ଼ିନାହାନ୍ତି। ଭଲ ସବୁ ଜାଣିପାରୁଛନ୍ତି କିନ୍ତୁ କୌଣସି ନିପୁଣତାରେ, ମାନେ କୌଣସି ସ୍କିଲଫୁଲ୍ ସେ ହେଇନାହାନ୍ତି। ସେ କମ୍ପ୍ୟୁଟର ଜାଣିନାହାନ୍ତି, ସେ କୌଣସି ଜିନିଷକୁ କେମିତି ହ୍ୟାଣ୍ଡେଲ୍ କରିବାର ଅଛି, ଯେଉଁ ନଲେଜ, ଯେଉଁ ଇନଫର୍ମେସନ୍ ବାହାର ଦୁନିଆରେ ଦରକାର, ସେଇଟା ତାଙ୍କ ପାଖରେ ନାହିଁ। ତେଣୁ ଇଣ୍ଟେଲିଜେନ୍ସ ପରେ ଆପଣଙ୍କୁ ଦରକାର ନଲେଜ। ନଲେଜ ଅଛି, ଇଣ୍ଟେଲିଜେନ୍ସ ଅଛି, ବଟ୍ ଲାଇଫରେ ଚ୍ୟାଲେଞ୍ଜେସକୁ ଫେସ୍ କରିକି ପ୍ରତି ମୁହୂର୍ତ୍ତରେ ରିସ୍କ ନେବାକୁ ପଡ଼େ। ସେ ରିସ୍କ ନେବା ପାଇଁ ସେ ଜୀବନରେ ଆପଣ ଯାହା ବି ଶିଖିଲେ ତାହା ଆପଣଙ୍କୁ ଆପ୍ଲାଏ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ ସାହସ ଦରକାର। ବହୁତ ସାରା ଲୋକ ବହୁତ କିଛି କଥା ବୁଝନ୍ତି, ତାଙ୍କ ପାଖରେ ସେତିକି ବୁଦ୍ଧି ଅଛି, ସେତିକି ପ୍ରଜ୍ଞା ଅଛି, ସେତିକି ନଲେଜ ବି ଅଛି, କିନ୍ତୁ ସେ କୌଣସି ଜିନିଷ କାର୍ଯ୍ୟ ରୂପରେ ଆଚରଣ କରିପାରୁନାହାନ୍ତି, କାରଣ ଭୟ। ଭୟରେ ବହୁତ ସାରା ଲୋକ ଜୀବନରେ କିଛି କରି ହିଁ ପାରନ୍ତିନି। ତେଣୁ ତୃତୀୟ ଆପଣ ମାଗିବାର ଅଛି କରେଜ୍, ମାନେ ସାହସ। ଆପଣଙ୍କ ପାଖରେ ସାହସ ରହିବାର ଅଛି। ସାହସ ଅଛି, ପ୍ରଜ୍ଞା ଅଛି, ନଲେଜ ବି ଅଛି, ସେଇ କାମକୁ କେମିତି କରିବାର ଅଛି ତାର ବିଜ୍ଞାନ ବି ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ, ସବୁବେଳେ ବିପି, ଡାଇବେଟିସ୍, ଏଇ ପ୍ରୋବ୍ଲେମ୍, ସେଇ ପ୍ରୋବ୍ଲେମ୍, କେବେ ବି ସୁସ୍ଥ ଆପଣ ନାହାନ୍ତି। ତ ଫାର୍ଷ୍ଟ ଆପଣଙ୍କ ସୁସ୍ଥ ଶରୀର ରହିଲେ ହିଁ ଆପଣ ଜୀବନରେ କିଛି କରିପାରିବେ। ତେଣୁ ନିଜକୁ ସୁସ୍ଥ କରନ୍ତୁ, ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ନିଜର ଯତ୍ନ ନିଅନ୍ତୁ, ନିଜକୁ ଭଲ ପାଆନ୍ତୁ, ନିଜ ଶରୀରକୁ ଯତ୍ନ ନିଅନ୍ତୁ, ଆରୋଗ୍ୟ ଦରକାର। ତାପରେ ଜୀବନରେ ସକ୍ସେସ୍ ଉପରେ ଫୋକସ୍ କରିବାର ଅଛି। କୁହାଯାଉଛି ଆପଣଙ୍କୁ ଫୋକସ୍ କରନ୍ତୁ ଇହମ୍, ଆପଣଙ୍କ ସଂସାର, ଆପଣଙ୍କ ଜୀବନରେ ଆପଣ କ'ଣ କରିବାର ଅଛି, କ'ଣ ହାସିଲ କରିବାର ଅଛି, ସକ୍ସେସ୍ ଦରକାର। କାରଣ ସକ୍ସେସ୍ ନଥିଲେ ଆପଣ ଖୁସିରେ ରହିପାରିବେନି। ପ୍ରତି ବ୍ୟକ୍ତିଙ୍କୁ ନିଜ ନିଜ କର୍ମକ୍ଷେତ୍ରରେ ସକ୍ସେସ୍ ଦରକାର। ଆପଣଙ୍କ ଘର ଆପଣ ଭଲସେ ଚଲାଉଛନ୍ତି, ଆପଣଙ୍କ ବିଜନେସ୍ ବି ଆପଣ କରୁଛନ୍ତି, କିନ୍ତୁ ସେଥିରେ କିଛି ବିଶେଷ ଲାଭ ନାହିଁ। ବିଜନେସ୍ ହେଉଛି, ବେଶୀ ବଡ଼ ପ୍ରଫିଟ୍ ନାହିଁ, ତାହେଲେ ସେ ବିଜନେସ୍ କଣ୍ଟିନ୍ୟୁ କରିକି କ'ଣ ଲାଭ? ସେଥିପାଇଁ ନେକ୍ସଟ ହେଉଛି ଐଶ୍ୱର୍ଯ୍ୟ, ମାନେ ଟଙ୍କା, ଧନ ଦରକାର ଆପଣଙ୍କୁ। ଟଙ୍କା ଧନ ଗୋଟିଏ ଦୃଷ୍ଟିରୁ ଆଜି ଦୁନିଆରେ ସେଇଆ ଚଲାଉଛି, ତେଣୁ ଆପଣଙ୍କୁ ମାଗିବାର ଅଛି। ବଟ୍ ଅଦରୱାଇଜ୍ ଦିନ ଆସିବ ଯେଉଁଠି ବିନା ଟଙ୍କାରେ ବି ଦୁନିଆ ଚାଲିବ। ବଟ୍ ସେଇ ଦିନ ନ ଆସିବା ପର୍ଯ୍ୟନ୍ତ ଟଙ୍କା ଆପଣଙ୍କୁ ଭଲ ଲାଗିଲେ ବି ନ ଲାଗିଲେ ବି ଟଙ୍କା ଉପରେ ଫୋକସ୍ କରିବାକୁ ବାଧ୍ୟ, କାରଣ ସେଇଟା ନଥିଲେ ଆପଣ ଜୀବନ ବଞ୍ଚିପାରିବେନି। ତେଣୁ ଫୋକସ୍ କରନ୍ତୁ କେମିତି ଆର୍ଥିକ ରୂପରୁ ଆପଣ ଦୃଢ଼ ହେବେ, ଆର୍ଥିକ ରୂପରୁ ଆପଣ ଷ୍ଟ୍ରଙ୍ଗ ହେବେ।
ଟଙ୍କା, ଧନ, ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟ ପରେ ଡେଫିନେଟଲି ଆପଣଙ୍କୁ ନିଜର ନେମ୍ ଆଣ୍ଡ ଫେମ୍, ନିଜ ଜୀବନରେ ଗୁରୁତ୍ୱ, ନିଜ ଜୀବନରେ ପ୍ରାଧାନ୍ୟତା ଉପରେ ଫୋକସ୍ କରିବାର ଅଛି। ଇମ୍ପର୍ଟାନ୍ସ ନିହାତି ପ୍ରତ୍ୟେକ ଲୋକ ଖୋଜନ୍ତି। ଇମ୍ପର୍ଟାନ୍ସ ଖୋଜିବା ଭୁଲ ନୁହେଁ, ଏଇଟା ସ୍ୱାଭାବିକ। ଆଜି ସେ ଇମ୍ପର୍ଟାନ୍ସ ନ ରହିଲେ, ସେ ନେମ୍ ଆଣ୍ଡ ଫେମ୍ ଆପଣଙ୍କ ପାଖରେ ନ ରହିଲେ, ସମାଜରେ କେହି ସମ୍ମାନ କରିବେନି। ଯାହାର ସବୁ ଅଛି, ତାଙ୍କ ପାଖରେ ଇମ୍ପର୍ଟାନ୍ସ ନଥିବ ଯଦି, ତାଙ୍କୁ କେହି ପଚାରିବେନି। ତେଣୁ ଲୋକ କ'ଣ କରୁଛନ୍ତି? ଇମ୍ପର୍ଟାନ୍ସ ପାଇବା ପାଇଁ ଭଲ କାମ କିଛି କରିବା ପାଇଁ ଚାହୁଁଛନ୍ତି, କିଛି ନା କିଛି ଦାନ କରିବାକୁ ଚାହୁଁଛନ୍ତି, ଗୋଟେ ଭଲ ସ୍କୁଲ ହଉ, ଭଲ ହସ୍ପିଟାଲ ହଉ, କିମ୍ବା କିଛି ଲୋକଙ୍କ ପାଇଁ କିଛି ଉପକୃତ ହେଲା ଭଳିଆ କିଛି କାମ କରିବାକୁ ଚାହୁଁଛନ୍ତି, ସୋ that ତାଙ୍କୁ ସେ ନାମ ମିଳିବ। ଭୁଲ ନୁହେଁ, ଭଲ କାମ କରନ୍ତୁ, ସେଥିରେ ନାମ ବି କମାନ୍ତୁ। ଇମ୍ପର୍ଟାନ୍ସ, ନେମ୍ ଆଣ୍ଡ ଫେମ୍ ରହିଲା ପରେ ବି ଆପଣଙ୍କ ପାଖରେ ଇଣ୍ଟେଲିଜେନ୍ସ ଅଛି, ନଲେଜ ଅଛି, ହେଲ୍ଥ ଅଛି, ସକ୍ସେସ୍ ଅଛି, ୱେଲ୍ଥ ଅଛି, ସମସ୍ତେ ଆପଣଙ୍କୁ ଚିହ୍ନିଛନ୍ତି। କିନ୍ତୁ ଆପଣଙ୍କ ରିଲେସନସିପ୍ ଗୁଡ଼ାକୁ ଯଦି ଠିକ୍ ନଥିବ, ତାହେଲେ ଏସବୁ ହିଁ ଲାଗିବ କି ଏସବୁର କୌଣସି ଅର୍ଥ ହିଁ ରହିଲାନି। ତେଣୁ ରିଲେସନସିପ୍ ଯେଉଁଠି ଆପଣ କେମିତି ସମସ୍ତଙ୍କଠୁ ସ୍ନେହ ପାଇବେ, ଆପଣ କେମିତି ସମସ୍ତଙ୍କୁ ସ୍ନେହ ଦେବେ। ସ୍ନେହ ପାଇବା ବି ଦରକାର, ସ୍ନେହ ଦେବା ବି ଦରକାର। କଣ୍ଡିସନାଲ ଲଭ୍, ଆପଣଙ୍କ ସମ୍ପର୍କରେ କଣ୍ଡିସନାଲ ଲଭ୍ ଦରକାର। ଏଇସବୁ ପାଇଲା ପରେ ସମୟ ଆସିବ ଯେଉଁଠି ଆପଣଙ୍କୁ ବହୁତ ଆଧ୍ୟାତ୍ମିକ ଦିଗରୁ ଅନ୍ତରରେ ଗୋଟେ ଅସନ୍ତୃପ୍ତି ଭାବ। ଆପଣ ଭାବି ନିଅନ୍ତୁ, ଆପଣଙ୍କର 50 ବର୍ଷ ବୟସ ହେଲା କି ଆପଣଙ୍କ 60 ବର୍ଷ ବୟସ ହେଲା, ଆପଣ ଜୀବନରେ ବହୁତ କିଛି ଦେଖି ସାରିଲେଣି। ଘର, ଟଙ୍କା, ସ୍ୱାସ୍ଥ୍ୟ, ପିଲା, ନାତି ନାତୁଣୀ, ସକ୍ସେସ୍, ବହୁତ କିଛି ଦେଖି ସାରିଲେଣି। ସେଇ ବୟସରେ ଆପଣଙ୍କୁ ଲାଗିବ, ଏତେ ସବୁ କଲି, କିନ୍ତୁ କ'ଣ ମିଳିଲା ମୋତେ? ବହୁତ ସାରା ପ୍ରପର୍ଟି କରିଦେଲେ ଆପଣ, କିନ୍ତୁ ପ୍ରପର୍ଟି ସବୁ କେଉଁଠି ଅଛି? ସବୁ ସେ ଡକ୍ୟୁମେଣ୍ଟସରେ ଅଛି। ଖାଲି କିଛି ପେପର୍ସ, ସେ ପେପର୍ସରେ ଲେଖା ଅଛି କି ଆପଣଙ୍କର ଏତେ ଜମିବାଡ଼ି ଅଛି, ଆପଣଙ୍କର ଏତେ ଦୋକାନ ଅଛି, ଆପଣଙ୍କର ଏତେ ଘର ଅଛି, ବହୁତ ଅଛି ଆପଣଙ୍କ ପାଖରେ। ସବୁ ପେପରରେ, ସବୁ ଡକ୍ୟୁମେଣ୍ଟସରେ ଆପଣଙ୍କୁ ଲାଗିବ, ପ୍ରକୃତରେ ମୋ ପାଇଁ କ'ଣ ଅଛି? ସବୁ ରିଲେସନସିପ୍ ବି ଆପଣ ସେତେବେଳକୁ ଦେଖି ସାରିଥିବେ। କୌଣସି ରିଲେସନସିପ୍ରେ କେହି ବି ପ୍ରକୃତରେ ନିସ୍ୱାର୍ଥ ରୂପରେ ରହିବା ସମ୍ଭବ ହିଁ ନାହିଁ। ସମସ୍ତେ କେବଳ ଆପଣଙ୍କୁ କଣ୍ଡିସନାଲ ଲଭ୍ ଦେଇପାରିବେ, ଅନକଣ୍ଡିସନାଲ ନୁହେଁ। ଅନକଣ୍ଡିସନାଲ ଲଭ୍ କେବଳ ସେଇ ଭଗବାନଙ୍କଠୁ ଆମେ ପାଇପାରିବା। କିନ୍ତୁ ଏଇ ରିଏଲାଇଜେସନ୍ ଯେତେବେଳେ ଆସେ, ଆପଣଙ୍କ ଭିତରେ ଆପଣ ବହୁତ ଅସନ୍ତୃପ୍ତିକୁ ଫିଲ୍ କରିବେ। ସବୁ ଅଛି କିନ୍ତୁ ଆନନ୍ଦ ନାହିଁ। ଗୋଟେ ସ୍ପିରିଚୁଆଲ ସଫରିଂକୁ ଆପଣ ଫିଲ୍ କରିବେ। ଗୋଟେ ଆଧ୍ୟାତ୍ମିକ ଦୁଃଖ ଆପଣଙ୍କ ଭିତରେ ଆସିବ। ସେ ଆଧ୍ୟାତ୍ମିକ ଦୁଃଖ ମାନେ ଏକ୍ଜିଷ୍ଟେନ୍ସିଆଲ ସଫରିଂ, ଯାହାକୁ ଶ୍ରୀ ଅମ୍ମା ଭଗବାନ କୁହନ୍ତି ବିନା କାରଣରେ ଦୁଃଖ। ବହୁତ ବୋର୍ ଲାଗୁଛି, କୌଣସି ଜିନିଷ ଇଣ୍ଟରେଷ୍ଟିଂ ଲାଗୁନି, କୌଣସି କଥା କରିବା ପାଇଁ ମୋଟିଭେସନ୍ ନାହିଁ, ଏସବୁ ଜିନିଷ ଅର୍ଥହୀନ ଲାଗୁଛି, ସବୁବେଳେ ଏକା ଏକା ଲାଗୁଛି। ତେଣୁ ଲୋକଙ୍କୁ ଦରକାର ଗୋଟିଏ କଷ୍ଟଲେସ୍ ଅନକଣ୍ଡିସନାଲ ଲଭ୍। ବିନା କାରଣରେ ପାଇବା ଗୋଟିଏ ସ୍ନେହକୁ ସମସ୍ତେ ଖୋଜନ୍ତି, ଆଉ ସେଇ ଖୋଜାରେ ସମସ୍ତେ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ଚାହାନ୍ତି। ସେଇଥିପାଇଁ ଶ୍ରୀ ଆମା ଭଗବାନ ଆପଣଙ୍କୁ ସେ କଷ୍ଟଲେସ୍ ଲଭ୍, ଅନକଣ୍ଡିସନାଲ ଲଭ୍ ମଧ୍ୟ ଦେବାକୁ ଚାହୁଁଛନ୍ତି। ତା ସହିତ ଆପଣଙ୍କ ଜୀବନରେ ଆପଣ ମୁକ୍ତି ପାଇବାର ଅଛି। ପ୍ରକୃତରେ ଆପଣଙ୍କ ଜୀବନରେ ଆପଣ ଜୀବନକୁ ସାର୍ଥକ କରିବାକୁ ଚାହୁଁଛନ୍ତି, ମୁକ୍ତି ପାଇବା ନିହାତି ଜରୁରୀ। ଆପଣଙ୍କ ଭିତରେ ଏଇ କ୍ଲାରିଟି ରହିବାର ଅଛି କି ଆପଣଙ୍କ ଜୀବନରେ ଆପଣଙ୍କୁ କ'ଣ ଦରକାର। ଏବେ ଯେମିତି ଆପଣଙ୍କୁ କୁହାଗଲା, ଏଇ କ୍ଲାରିଟି ଆପଣଙ୍କ ଭିତରେ ଥିଲେ ହିଁ ଆପଣଙ୍କ ଲାଇଫରେ ଆପଣ ଆଗକୁ ବଢ଼ିପାରିବେ। ଏଇ କ୍ଲାରିଟି ନଥାଇକି ପ୍ରାୟ ଲୋକ ଏମିତି ଜୀବନକୁ କଟେଇ ଦିଅନ୍ତି, ଏମିତି ଜୀବନକୁ ସାରି ଦିଅନ୍ତି। ତାଙ୍କୁ ଜଣା ହିଁ ନାହିଁ କି ତାଙ୍କ ଲାଇଫକୁ କେଉଁ ଦିଗରେ, କେଉଁ ମାର୍ଗରେ, ତାଙ୍କୁ କେଉଁ ଡିରେକ୍ସନରେ ନେବାର ଅଛି। ସେଥିପାଇଁ ବହୁତ ଇମ୍ପର୍ଟାଣ୍ଟ ହେଉଛି ଆପଣଙ୍କ ଜୀବନରେ ଆପଣ ମାନେ ଆପଣଙ୍କ ସାଂସାରିକ ଇଚ୍ଛା ବି ପୂରଣ କରନ୍ତୁ, ଆପଣଙ୍କ ଆଧ୍ୟାତ୍ମିକ ଇଚ୍ଛା ବି ପୂରଣ କରନ୍ତୁ। ଆପଣଙ୍କ ଜୀବନରେ ଆଧ୍ୟାତ୍ମିକ ଇଚ୍ଛା ପୂର୍ତ୍ତି ପାଇ କରିବା ପାଇଁ କେତୁଗ୍ରହ ଯଜ୍ଞରେ ଆପଣ ପ୍ରାର୍ଥନା କରିପାରିବେ। ବିଶେଷ ଫଳପ୍ରାପ୍ତି କେତୁଗ୍ରହ ଯଜ୍ଞରେ ଜ୍ଞାନ ପ୍ରାପ୍ତି, ମୁକ୍ତି, ଆପଣଙ୍କ ପରିବାରର ମଙ୍ଗଳ, କାଳସର୍ପ ଦୋଷ, ନାଗଦୋଷ ଯଦି ଅଛି ସେଇଥିରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରିପାରିବେ। ଯେଉଁମାନେ ପ୍ରଫେସନରେ ସାଇଣ୍ଟିଷ୍ଟ, ଇଲେକ୍ଟ୍ରିସିଆନ୍ ଅଛନ୍ତି, ଯେଉଁମାନେ ବିଜନେସ୍ରେ ଏକ୍ସପୋର୍ଟ ବିଜନେସ୍, ବାହାରେ ଦେଶରେ ଯାଇକି କିଛି ବିଜନେସ୍ କିମ୍ବା ଚାକିରି କରୁଛନ୍ତି, ରିସର୍ଚ୍ଚ ଇନଷ୍ଟିଟ୍ୟୁସନରେ କାମ କରୁଛନ୍ତି, ଇଟା ବିଜନେସ୍, ସେରାମିକ୍ ଇଣ୍ଡଷ୍ଟ୍ରିଜ୍, ପ୍ରିଣ୍ଟିଂ କାମ, ଅପ୍ଟିକାଲ ଇଣ୍ଡଷ୍ଟ୍ରିଜ୍, ଇଲେକ୍ଟ୍ରିକାଲ ସପ୍ ଏମିତି କିଛି ଅଛି, ତାହେଲେ ସେଥିରେ ଉନ୍ନତି ପାଇଁ ପ୍ରାର୍ଥନା କରିପାରିବେ। କେତୁ ଗ୍ରହଙ୍କ ଦୋଷ ଥିଲେ ମାନସିକ ରୂପରୁ ବହୁତ ସାରା ମାନସିକ ବେଦନା, ମାନସିକ ଅଶାନ୍ତି, ମାନସିକ ସମସ୍ୟା ଆପଣଙ୍କର ହେଇପାରେ। ସାଇକିଆଟ୍ରିକ୍ ପ୍ରୋବ୍ଲେମ୍ସ, ଭୟ, ଅବସାଦ, ସିଜୋଫ୍ରେନିଆ, ଆତ୍ମହତ୍ୟା କରିବାର ଇଚ୍ଛା, ସବୁବେଳେ ହାଲୁସିନେସନ୍, ପାରାନଏଡ଼, ନିଦ ନ ହେବା, କ୍ୟାନ୍ସର ରୋଗ କିମ୍ବା ପାଦ ସମ୍ବନ୍ଧିତ କିଛି ବେମାରୀ ହେଇପାରେ। ତେଣୁ ରୋଗ ନିବାରଣ ପାଇଁ, ଏଇ ପ୍ରକାର ରୋଗ ଥିଲେ ରୋଗ ନିବାରଣ ପାଇଁ କେତୁଗ୍ରହ ଯଜ୍ଞରେ ଆପଣ ପ୍ରାର୍ଥନା କରିପାରିବେ। ନକ୍ଷତ୍ର ଯେଉଁମାନଙ୍କ ଅଶ୍ୱିନୀ, ମଖା, ମୂଲା ଅଛି, ଜନ୍ମ ତାରିଖ 7, 16, 25, ସେମାନଙ୍କୁ ବିଶେଷ ରୂପରେ କେତୁଗ୍ରହଙ୍କ ଆଶୀର୍ବାଦ ରହିବ। ଆଜି ଆପଣଙ୍କ ଲାଇଫ୍ ଏଇ ଦୁଇଟା, ମାନେ ଆପଣଙ୍କ ଇହମ, ଆପଣଙ୍କ ପରମ, ଦୁଇଟାକୁ ବି ବାଲାନ୍ସ କରିବାର ଅଛି। ଏଇ କ୍ଲାରିଟି ସହିତ ଆପଣ ଆଗକୁ ବଢ଼ିବାର ଅଛି। କେତୁ ଗ୍ରହଙ୍କ ଆଶୀର୍ବାଦରେ ଆପଣ ଭଗବାନଙ୍କ ସହିତ ଶୁଭ ସମ୍ପର୍କ, ଈଶ୍ୱରଙ୍କ ସହିତ ଦୃଢ଼ ସମ୍ପର୍କ ଆପଣଙ୍କର ହେଇପାରିବ। କେତୁ ଗ୍ରହଙ୍କ ଆଶୀର୍ବାଦ ପାଇବା ପାଇଁ ଆପଣ ସତ୍କର୍ମ କମେଇବାର ଅଛି। ଯେତେ ଲୋକଙ୍କୁ ଆପଣ ଶ୍ରୀମୂର୍ତ୍ତି ବାଣ୍ଟି ପାରିବେ, ସେ ଛୋଟ ଶ୍ରୀମୂର୍ତ୍ତି ଜଣଙ୍କୁ ଦେବା ଦ୍ୱାରା, ଜଣଙ୍କୁ ମୂଳମନ୍ତ୍ର ଶିଖେଇବା ଦ୍ୱାରା ଆପଣଙ୍କ ସମୟ ବେଶୀ ଯିବନି। କିନ୍ତୁ ଜଣେ ଦୁଃଖରେ ଥିବା ବ୍ୟକ୍ତିଙ୍କ ପାଇଁ ସେ ଛୋଟ ଶ୍ରୀମୂର୍ତ୍ତି, ସେଇ ମୂଳ ମନ୍ତ୍ର ଯାହାକି ଅତ୍ୟନ୍ତ ଶକ୍ତିଶାଳୀ, ଓମ୍ ସଚ୍ଚିଦାନନ୍ଦ ପରବ୍ରହ୍ମ ପୁରୁଷୋତ୍ତମ ପରମାତ୍ମା ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ, ସେ ମୂଳ ମନ୍ତ୍ର ଅତ୍ୟନ୍ତ ଶକ୍ତିଶାଳୀ। ସେ ମୂଳ ମନ୍ତ୍ର ଶ୍ରୀମୂର୍ତ୍ତି ବାଣ୍ଟିବା ଆପଣଙ୍କ ପାଇଁ ଛୋଟ କାମ, କିନ୍ତୁ ଯେଉଁ ବ୍ୟକ୍ତି ପ୍ରକୃତରେ ସମସ୍ୟାରେ ଅଛି, ଦୁଃଖରେ ଅଛି, ସେ ବ୍ୟକ୍ତିଙ୍କ ପାଇଁ ସେଇ ଶ୍ରୀମୂର୍ତ୍ତି, ସେଇ ମୂଳ ମନ୍ତ୍ର ପାଇବା ଯେମିତି ସର୍ବ ଦୁଃଖ ନାଶିନୀ ହେଇକି, ସର୍ବରୋଗ ନିବାରିଣୀ ହେଇକି ତାଙ୍କ ଜୀବନରେ ଅମ୍ମା ଭଗବାନ ବହୁତ ପ୍ରକାରର ଚମତ୍କାର ତାଙ୍କ ପାଇଁ କରିବା ସମ୍ଭବ ହେବ। ତେଣୁ ଆପଣ ନିଜ ତରଫରୁ ଯେତେ ଲୋକଙ୍କୁ ବି ଶ୍ରୀମୂର୍ତ୍ତି ବାଣ୍ଟି ପାରିବେ, ମୂଳମନ୍ତ୍ର ଦେଇପାରିବେ, ନିଶ୍ଚିତ ଭାବେ ଦିଅନ୍ତୁ। ତ ଆଜି ପ୍ରାର୍ଥନା କରିବାର ଅଛି ମାନେ ଆମେ ଏମିତି ଫୋକସ୍ କରିକି ଏଇସବୁ ଜିନିଷ ଆମକୁ ୱାନନେସ୍ରୁ ମିଳିପାରିବ। ଶ୍ରୀ ଆମ୍ମା ଭଗବାନ ଆପଣଙ୍କୁ ସେମିତିଆ ଇଣ୍ଟେଲିଜେନ୍ସ, ସେମିତିଆ ନଲେଜ, ସେମିତିଆ କରେଜ୍, ମାନେ ସେମିତିଆ ବୁଦ୍ଧି, ସେମିତିଆ ପ୍ରଜ୍ଞା, ସେମିତିଆ ନଲେଜ, ସେମିତିଆ ସାହସ, ସେମିତିଆ ସ୍ୱାସ୍ଥ୍ୟ, ସେମିତିଆ ସଫଳତା, ସେମିତି ଧନ ପ୍ରାପ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି, ନିଜ ଜୀବନରେ ଗୁରୁତ୍ୱ ପ୍ରାଧାନ୍ୟତାର ପ୍ରାପ୍ତି, ନିଜର ସମ୍ପର୍କ ଭଲ କରିବା, ନିଜ ଜୀବନରେ ଆଧ୍ୟାତ୍ମିକ ଜିଜ୍ଞାସାକୁ ମଧ୍ୟ ପୂରଣ କରି ନିଜ ଜୀବନରେ ଆମେ ସେମିତିଆ ଗୋଟେ ସ୍ନେହ ସ୍ଥିତିକୁ ପାଇପାରିବା। ସେମିତି ଶେଷରେ ଆପଣଙ୍କ ମୁକ୍ତି, ନ୍ୟୁରୋ ବାୟୋଲୋଜିକାଲ ସିଫ୍ଟ, ଆପଣଙ୍କ ଭିତରେ ଗୋଟେ ନ୍ୟୁରୋ ବାୟୋଲୋଜିକାଲ ସିଫ୍ଟ ହେଇକି ଆପଣ ଜୀବନରେ ଗୋଟେ ଉଚ୍ଚ ଚେତନାର ସ୍ଥିତି ମଧ୍ୟ ପାଇପାରିବେ। କିନ୍ତୁ ଆଜି ଏସବୁ ଜିନିଷ ପାଇବାର ଅଛି ମାନେ ଶ୍ରୀ ଆମ୍ମା ଭଗବାନ କହୁଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ସହିତ ସମ୍ପର୍କ ଠିକ୍ କରିବାର ଅଛି। ଏସବୁ ଆଚିଭ୍ କେବେ କରିବେ ଆପଣ? ନିଜ ସହିତ ସମ୍ପର୍କ ଠିକ୍ ରହିବାର ଅଛି। ନିଜକୁ ସବୁବେଳେ ତୁଚ୍ଛ ମନୋଭାବରେ, ନିଜକୁ ସବୁବେଳେ ଗୋଟେ ଅସମ୍ମାନ ଦୃଷ୍ଟିରେ, ମୁଁ ଭଲ ନୁହେଁ, ମୁଁ ଏମିତି ଅଛି, ମୁଁ ସେମିତି ଅଛି, ନିଜକୁ ସ୍ୱୀକାର କରିପାରୁନାହାନ୍ତି। ନିଜ ଭିତରେ ସଂଘର୍ଷ କରନ୍ତି ସବୁବେଳେ, ମୁଁ ଏମିତିଆ କାହିଁକି ଜନ୍ମ ହେଲି, ମୁଁ ଏଇ ପରିବାରରେ କ'ଣ ପାଇଁ ଜନ୍ମ ହେଲି, ମୋ ଜୀବନରେ ଏମିତି କାହିଁ ଦୁଃଖ। ଏମିତି ଗୋଟେ ଅଜ୍ଞାନତାରେ, ମୂର୍ଖାମିରେ ଯଦି ରହିବେ, ତାହେଲେ ଆପଣ କେବେ ବି ଲାଇଫରେ ଆଗକୁ ବଢ଼ିପାରିବେନି। ତେଣୁ ଆପଣଙ୍କୁ ପ୍ରଥମେ ବହୁତ ମୁଖ୍ୟ ହେଉଛି ସେଲ୍ଫ ନଲେଜ, ସେଲ୍ଫ ରିଏଲାଇଜେସନ୍, ମାନେ ଆତ୍ମଜ୍ଞାନ। ନିଜେ ଆପଣ ବୁଝିବାର ଅଛି କି ଆପଣଙ୍କ ଜୀବନରେ ହେଉଛି କ'ଣ, ଆପଣ କେଉଁ ଜାଗାରେ ଅଟକିଛନ୍ତି, ପ୍ରୋବ୍ଲେମ୍ କ'ଣ ଆପଣଙ୍କ ସହିତ, ତାକୁ ଚିହ୍ନିବା ଦରକାର। ପ୍ରୋବ୍ଲେମ୍ ଚିହ୍ନିଲେ ଆମେ ନିହାତି ଇମିଡ଼ିଏଟଲି ତାକୁ ମେଡ଼ିସିନ ଦେଇପାରିବା। କିନ୍ତୁ ଆଜି ପ୍ରାୟ ଲୋକ ଜୀବନରେ ତାଙ୍କ ସହିତ କ'ଣ ହେଉଛି ଜାଣି ହିଁ ପାରନ୍ତିନି। 60 ବର୍ଷ, 70 ବର୍ଷ କେତେ ବି ହଉ, ମେ ବି ଆପଣ ଗୋଟେ ପ୍ରଫେସର ହେଇକି ବହୁତ ସାରା ପିଲାମାନଙ୍କୁ ବହୁତ ସାରା ଶିକ୍ଷା ପ୍ରଦାନ କରିଛନ୍ତି, କିନ୍ତୁ ଆପଣ ନିଜକୁ ଚିହ୍ନି ହିଁ ନାହାନ୍ତି, ତାହେଲେ ଆପଣଙ୍କ ଜୀବନରେ ଆପଣ ଯେଉଁଥିପାଇଁ ଜନ୍ମ ନେଲେ ସେଇଟା ଆହୁରି ସମ୍ପୂର୍ଣ୍ଣ ହେଇନାହିଁ ବୋଲି ଅର୍ଥ। ସେଇଥିପାଇଁ ଶ୍ରୀ ଭଗବାନ କହୁଛନ୍ତି ତାଙ୍କରି ଗୋଟିଏ ଜ୍ଞାନ ଦର୍ଶନରେ, ଆପଣଙ୍କ ଜୀବନରେ ଆପଣ ଜାଣିବାର ଅଛି, ଏଇ ଜୀବନ ହିଁ ଗୋଟିଏ ସମ୍ପର୍କ। ଏଇ ଜୀବନ ସମ୍ପର୍କ ବିନା ପ୍ରକୃତରେ ନାହିଁ। ଯଦି ଆପଣଙ୍କୁ କିଏ ପଚାରୁଛନ୍ତି ଆପଣ କିଏ ବୋଲି, ଆପଣ ନିଶ୍ଚିତ ତାଙ୍କୁ କହିବେ କେମିତି? ଆପଣ ନିଜର ପରିଚୟ ଯଦି ଦେବେ, ମୁଁ ଏଇ ପରିବାରରୁ, ମୋ ବାପା ଏଇଆ ଥିଲେ, ମୋ ମା ଏଇଆ କରୁଥିଲେ, ମୁଁ ସେଇ ଗାଁରୁ ଆସିଛି, ମୁଁ ସେଇ ଅଞ୍ଚଳରୁ ଆସିଛି, ମୁଁ ଏଇ କାମ କରେ, ଏମିତି ନିଜର ପରିଚୟ ଯେତେବେଳେ ଆପଣ ଦେଉଛନ୍ତି, ସେଇ ପରିଚୟ ସମ୍ଭବ ହେଇପାରୁଛି ଯେକୌଣସି ଜିନିଷ ସହିତ, ଯେକୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କ ସମ୍ପର୍କକୁ ନେଇକି ଆପଣଙ୍କ ପରିଚୟ ସମ୍ଭବ ହେଇପାରୁଛି। ଯଦି ଆମେ ଏଇସବୁ ରିଲେସନ୍ସ, ଆପଣଙ୍କ ଚାରିଆଡ଼େ ଥିବା ଏଇସବୁ ଜିନିଷକୁ ବାହାର କରିକି ଆମେ ଆପଣଙ୍କୁ ପଚାରିବା କି ଏସବୁ ଛାଡ଼ନ୍ତୁ, ଆପଣ ନିଜ ବିଷୟରେ କୁହନ୍ତୁ, କ'ଣ କହିବେ ଆପଣ? ଏସବୁ ବାହାର କରିଦେଲେ ଆପଣଙ୍କ ନାଁ, ଆପଣଙ୍କ ଗାଁର ନାଁ, ଆପଣଙ୍କ ବାପା ମାଆଙ୍କର ନାଁ, ଆପଣ କ'ଣ କରୁଥିଲେ, କ'ଣ ପାଠ ପଢ଼ିଲେ, ଏସବୁ ଆପଣଙ୍କ ଅସ୍ତିତ୍ୱକୁ ଜଣାଉଛି। ଯଦି ସେଇଟାକୁ କାଢ଼ିଦେଲେ ଆପଣଙ୍କ ଅସ୍ତିତ୍ୱ ହିଁ ରହିବନି। ସେଇଥିପାଇଁ ଶ୍ରୀ ଆମ୍ମା ଭଗବାନ କହୁଛନ୍ତି, ଲାଇଫ୍ is relationships. ସେଇଥିରେ ଆପଣ ନିଜକୁ ଚିହ୍ନିବା ବହୁତ ବହୁତ ଜରୁରୀ। ଭାବି ନିଅନ୍ତୁ, ଆପଣଙ୍କ ଚେହେରା ଆପଣ ଦେଖିବାର ଅଛି, କେମିତି ମୋ ଚେହେରା ହେଇଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦର୍ପଣ ସାମ୍ନାରେ ଯାଇ ଆପଣ ନିଜକୁ ଦେଖିବେ। ସେ ଦର୍ପଣରେ ଆପଣଙ୍କୁ ଜଣାପଡ଼ିବ କି ଆପଣ କେମିତି ଅଛନ୍ତି। ଠିକ୍ ସେମିତି ଆପଣଙ୍କ ଅନ୍ତର୍ଜଗତରେ ଆପଣ କେମିତି ଅଛନ୍ତି, ଆପଣ କେମିତିଆ ଲୋକ, ଆପଣ କିଭଳି ପ୍ରକୃତର ଲୋକ, ଆପଣ କିଏ, କେମିତି ଜାଣିବା? ଆପଣଙ୍କ ଅନ୍ତର୍ଜଗତ ଆପଣଙ୍କୁ ପ୍ରକୃତରେ ଚିହ୍ନେଇ ଦେବା, ଆପଣଙ୍କ ବିଷୟରେ ଆପଣଙ୍କୁ ଚିହ୍ନେଇ ଦେବା ପାଇଁ ଦର୍ପଣ ଅଛି। ଆଉ ସେଇ ଦର୍ପଣ ହେଉଛି ଆପଣଙ୍କ ସମ୍ପର୍କ। ଆପଣଙ୍କ ସମ୍ପର୍କ ବାରମ୍ବାର ଆପଣଙ୍କୁ ଏହା ଜଣାଏ କି ଆପଣ କିଏ ବୋଲି। କିନ୍ତୁ ଲୋକ ତାହା ଜାଣିପାରୁନାହାନ୍ତି, କାରଣ ସେ ଅନୁଧ୍ୟାନ ପ୍ରକ୍ରିୟା ସମସ୍ତେ କରିପାରନ୍ତିନି। ସମସ୍ତେ ନିଜକୁ ସେମିତି ମୁଁ ଏଇଆ ବୋଲି ଜାଣି ବି ପାରନ୍ତିନି। ଶ୍ରୀ ଆମ୍ମା ଭଗବାନଙ୍କ ପ୍ରକ୍ରିୟା ମାଧ୍ୟମରେ, ଶ୍ରୀ ଆମ୍ମା ଭଗବାନଙ୍କ ବିଭିନ୍ନ କ୍ଲାସେସ୍ ମାଧ୍ୟମରେ, ଶ୍ରୀ ଆମ୍ମା ଭଗବାନଙ୍କ ଦୀକ୍ଷା, ଶ୍ରୀ ଆମ୍ମା ଭଗବାନଙ୍କ ଏଇ ସତ୍ସଙ୍ଗ, ଏସବୁ ମାଧ୍ୟମରେ ଆପଣମାନଙ୍କୁ ସେଇ ସଚେତନତା ଦିଆଯାଉଛି। ଆପଣ ସମସ୍ତଙ୍କ ଜୀବନରେ ସେ ଆତ୍ମଜ୍ଞାନ ପ୍ରାପ୍ତ କରିବା ପାଇଁ ହିଁ ଏସବୁ ଜ୍ଞାନ ଆପଣଙ୍କୁ ଦିଆଯାଉଛି। ଆପଣଙ୍କ ରିଲେସନସିପ୍ସ ହେଉଛି ଆପଣଙ୍କ ପାଇଁ ଦର୍ପଣ। ଯେମିତି ବାହାରେ ଆପଣ କେମିତି ଅଛନ୍ତି ଦେଖିବା ପାଇଁ ଗୋଟେ ଆଇନା ଘରେ ରଖିଛନ୍ତି, ଭିତରେ ଆପଣ କିଏ ଜାଣିବା କେମିତି? ଆପଣଙ୍କ ସମ୍ପର୍କକୁ ଦେଖିଲେ ଜଣାପଡ଼ିବ। ସେଥିପାଇଁ ରିଲେସନସିପ୍ସ ଆର୍ ମିରର ବୋଲି ଭଗବାନ କହୁଛନ୍ତି। ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କିଛି କହୁଛନ୍ତି, ଆପଣଙ୍କୁ ବହୁତ ଜୋରରେ ରାଗ ଲାଗିଲା, ଆପଣ ତାଙ୍କୁ ବହୁତ କିଛି ଶୁଣେଇଦେଲେ, ତୁ ଏମିତି, ତୁ ସେମିତି, ତୁ କିଛି ବୁଝିପାରୁନୁ, ତୋତେ କିଛି ଆସେନି, ବହୁତ କଥା କହିଦେଲେ। କିନ୍ତୁ ଯଦି ଆପଣ ଧ୍ୟାନ ଦେବେ, ଆପଣ କିଏ ବୋଲି ଦର୍ପଣ ଦେଖିବେ, ଆପଣଙ୍କ ସ୍ତ୍ରୀ ଉପରେ ଆସୁଥିବା ରାଗ ପ୍ରକୃତରେ ତାଙ୍କ ଉପରେ ଆସୁଥିବା ରାଗ ନୁହେଁ। ଆଉ ଟିକେ ଗଭୀରତାକୁ ଯାଇକି ଯଦି ଆପଣ ଦେଖିବେ, ଆପଣ ସତ୍ୟକୁ ସାମ୍ନା କଲେ ଜାଣିବେ କି ସେଇ ରାଗ ତାଙ୍କ ଉପରେ ନୁହେଁ, ନିଜ ଉପରେ। ନିଜ ଭିତରେ, ନିଜ ବିଷୟରେ, ନିଜକୁ ନେଇକି ବହୁତ ସାରା ରାଗ ଅଛି। ଅନ୍ୟମାନଙ୍କ ସହିତ ସମସ୍ୟା ନୁହେଁ, ସତ୍ୟ ହେଉଛି ଆପଣଙ୍କୁ ନିଜ ସହିତ ସମସ୍ୟା। ଆପଣଙ୍କ ଭିତରେ ବହୁତ ସାରା ଅଳିଆ ପଡ଼ିଛି, ବହୁତ ବଡ଼ ଡଷ୍ଟବିନ୍, ଆଉ ସେଇ ଡଷ୍ଟବିନ୍ରେ ବହୁତ ସାରା ଅଳିଆ, ଆଉ ସେଇ ସବୁ ଅଳିଆ ଆଜିର ନୁହେଁ, ଏବେର ନୁହେଁ, ସେଇଟା ବହୁତ ବର୍ଷରୁ, ଛୋଟବେଳରୁ, ପୂର୍ବ ଜନ୍ମରୁ, ଆଉ କେତେ ଜନ୍ମ ନେଇଛନ୍ତି, ଗୋଟିଏ ଜନ୍ମ କ'ଣ ନେଇଛନ୍ତି, ବହୁତ ସାରା ଜନ୍ମ। ସୋ ଏତେ ଜନ୍ମରୁ ବହୁତ ସାରା ଜିନିଷ ଯେଉଁ ଜମିକି ଆପଣ ରଖିଛନ୍ତି, ବହୁତ ସାରା ଜିନିଷ ଆପଣ ଜମା କରିକି ରଖିଛନ୍ତି, ସେଇ ସବୁ ଜିନିଷ ଭର୍ତ୍ତି ହେଇକି ଆପଣଙ୍କ ଭିତରେ ଅଛି, ଯାହାକି ଆମେ ୱାନନେସ୍ରେ ପ୍ରୋଗ୍ରାମ୍ସ, କଣ୍ଡିସନିଙ୍ଗସ୍ ବୋଲି କହୁଛୁ। ଏଇ ପ୍ରୋଗ୍ରାମ୍ସ, କଣ୍ଡିସନିଙ୍ଗସ୍ ଅଲରେଡ଼ି ଆପଣଙ୍କ ଭିତରେ, ଆପଣଙ୍କ ଅନକନସିୟସ୍ ମାଇଣ୍ଡରେ ଅଛି ଷ୍ଟୋର ହେଇକି। ଯେମିତି ସାମ୍ନା ଲୋକ କିଛି ହାତ ଏମିତି ଦେଖେଇଲେ କିମ୍ବା ସେ ଆଖି ଏମିତି ଠାରିକି ଦେଖିଲେ କି ସେ ଏମିତିଆ ଟୋନ୍ରେ କଥା ହେଲେ କିମ୍ବା ଏମିତିଆ ଶବ୍ଦ ଉପଯୋଗ କଲେ, ତୁରନ୍ତ ଆପଣଙ୍କ ପ୍ରୋଗ୍ରାମ ଟ୍ରିଗର ହେଇଗଲା। ଆପଣଙ୍କ ଭିତରେ ସେଇ ଅନକନସିୟସ୍ ମାଇଣ୍ଡରେ ଥିବା ପ୍ରୋଗ୍ରାମ ଟ୍ରିଗର ହେଇଗଲା ଆଉ ଆପଣ ପ୍ରତିକ୍ରିୟା ଦେଇଦେଲେ, ତୁରନ୍ତ ଚିଲେଇ ଦେଲେ, ସେଠି ଜିନିଷ ଫୋପାଡ଼ି ଦେଲେ, କ'ଣ କ'ଣ କହିଦେଲେ ଆପଣ। ଆପଣ ପରେ ଭାବୁଛନ୍ତି ମୁଁ ଏମିତି କାହିଁକି କହିଲି। ପ୍ରତିକ୍ରିୟା ଏତେ ଫାଷ୍ଟ ଆସେ ଯଦି ଆପଣଙ୍କ ପ୍ରୋଗ୍ରାମ ଟ୍ରିଗର ହେଇଗଲେ। ସୋ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଘରେ ଯେତିକି ବି ଝଗଡ଼ା ହେଉଛି, ଯେତିକି ବି ଯୁକ୍ତିତର୍କ ହେଉଛି, ପ୍ରତି ଜାଗାରେ ସ୍ୱାମୀ ସ୍ତ୍ରୀଙ୍କ ପ୍ରୋଗ୍ରାମକୁ ଟ୍ରିଗର କରୁଛନ୍ତି, ସ୍ତ୍ରୀ ସ୍ୱାମୀଙ୍କ ପ୍ରୋଗ୍ରାମକୁ ଟ୍ରିଗର କରୁଛନ୍ତି, ବାପା ମା ପିଲାମାନଙ୍କ ପ୍ରୋଗ୍ରାମ୍ସକୁ ଟ୍ରିଗର କରୁଛନ୍ତି, ପିଲାମାନେ ବାପା ମାଙ୍କ ପ୍ରୋଗ୍ରାମକୁ ଟ୍ରିଗର କରୁଛନ୍ତି। ଏଇଭଳି ଆପଣଙ୍କ ପ୍ରୋଗ୍ରାମ କେଉଁ କଥାରେ କେମିତି ଟ୍ରିଗର ହେଉଛି ଆପଣ ଜାଣିନାହାନ୍ତି, କିନ୍ତୁ ସେଇ ପ୍ରତିକ୍ରିୟା ଦେଇ ଦେଇକି ନିଜେ ଡିଷ୍ଟର୍ବ ହେଉଛନ୍ତି, ଅନ୍ୟମାନଙ୍କୁ ବି ଡିଷ୍ଟର୍ବ କରୁଛନ୍ତି, ନିଜେ ଆଘାତ ପାଉଛନ୍ତି, ଅନ୍ୟମାନଙ୍କୁ ବି ଆଘାତ ଦେଇ ଚାଲିଛନ୍ତି। ଏମିତି ପାଖାପାଖି 65 ମନୋଭାବ ଅଛି। ସେଇ 65 ମନୋଭାବ ଭିତରେ ଜଣେ ମଣିଷ ପାଖାପାଖି 6ରୁ 10ଟି ଇମୋସନ୍ସକୁ ଯାଆନ୍ତି। ତ ଶ୍ରୀ ଭଗବାନ କହୁଛନ୍ତି, ଆପଣଙ୍କ ଭିତରେ ଯେକୌଣସି କଥାକୁ ନେଇକି ଗୋଟେ ଅପ୍ରିୟ ଭାବ ଆପଣ ଅନୁଭବ କରୁଛନ୍ତି, ତା ପାଇଁ ସାମ୍ନା ଲୋକ ଦାୟୀ ନୁହେଁ। The other person is not responsible for your suffering. କାରଣ ଏଇଠି କେବଳ ଆପଣ ଜାଣିବାର ଅଛି, କାରଣ ଆପଣ ନିଜେ। ଯେହେତୁ ଆପଣ ନିଜେ କାରଣ ବୋଲି ଆପଣ ସେଇ ସତ୍ୟକୁ ଦେଖିବାକୁ ଚାହାନ୍ତିନି କିମ୍ବା ସାମ୍ନା କରିବା ସାହସ ନାହିଁ, ତେଣୁ ଆପଣ ସବୁବେଳେ ସେଇ କାରଣ ଅନ୍ୟ କାହା ମୁଣ୍ଡ ଉପରେ ଥୋଇକି ସେଇ ବ୍ୟକ୍ତି ତା ପାଇଁ କାରଣ ବୋଲି କହିକି ଗୋଟେ ମିଛ କହୁଛନ୍ତି। କିନ୍ତୁ ଆକ୍ଚୁଆଲି ସତ ଗଭୀରତାରୁ ଯାଇକି ଦେଖିଲେ ଆପଣ ପ୍ରତି କଥାରେ ଟ୍ରିଗର ହେଉଛନ୍ତି, ଆପଣଙ୍କ ପ୍ରୋଗ୍ରାମ ଟ୍ରିଗର ହେଇଯାଉଛି, ଆଉ ସେ ଟ୍ରିଗରିଂ ବେଶୀ ମାତ୍ରାରେ ଆପଣଙ୍କ ବାପା ମା, ଆପଣଙ୍କ ସ୍ୱାମୀ ସ୍ତ୍ରୀ, ଆପଣଙ୍କ ସନ୍ତାନ, ଆପଣଙ୍କ ଭାଇ ଭଉଣୀଙ୍କ ସହିତ ହୁଏ। ସେଇଥିପାଇଁ ଆମ୍ମା ଭଗବାନ କହୁଛନ୍ତି ଏଇ ସମ୍ପର୍କକୁ ଠିକ୍ କରିବା ବହୁତ ଜରୁରୀ। ଗୋଟିଏ ଥର ଆଖି ବନ୍ଦ କରିକି ନିଜ ଭିତରେ ନିଜ ସହିତ କେମିତି ସମ୍ପର୍କ ଆପଣଙ୍କର ଅଛି ଚିନ୍ତା କରନ୍ତୁ। ଶାନ୍ତି, ଧୀରେ ଆଖି ଖୋଲନ୍ତୁ। ତ ଆଜି ଆପଣଙ୍କ ଜୀବନରେ ସ୍ପଷ୍ଟ ରୂପରେ ଆପଣ ଜାଣିବାର ଅଛି କି କାହା ସହିତ ସମସ୍ୟା ନୁହେଁ, ନିଜ ଭିତରେ ବହୁତ ସାରା ଜିନିଷ ଅଛି ଯାହା ବିଷୟରେ ଆମେ ଜାଣିପାରୁନୁ। ଅଜାଣତାରେ ଆମ ଭିତରେ ଭର୍ତ୍ତି ହେଇଥିବା ଏଇସବୁ ପ୍ରୋଗ୍ରାମ୍ସ ଟ୍ରିଗର ହେଇକି ସେଇ ସବୁ ଜିନିଷ ବାହାରି ଆସୁଛି। ଆଉ ଯେତେବେଳେ ବାହାରି ଆସୁଛି, ସେଇଟା ଆପଣଙ୍କ ଜୀବନକୁ ଆର୍ଥିକ ରୂପରୁ, ଶାରୀରିକ ରୂପରୁ, ମାନସିକ ରୂପରୁ ଅସ୍ତବ୍ୟସ୍ତ କରିଦେଉଛି। ସେଇଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜକୁ ଆଧ୍ୟାତ୍ମିକ କରିବା ଦରକାର। କେବଳ ବାହାରେ ବାହାରେ କାମ କରିକି ହଁ ମୋର ଆଜି ଦିନଟା ସରିଗଲା ବୋଲି ଭାବିବା ନୁହେଁ। ଆପଣଙ୍କ ଜୀବନରେ ଆପଣ ଆଧ୍ୟାତ୍ମିକ ଦିଗରେ ମଧ୍ୟ ଉନ୍ନତି କରିବା ଦରକାର। ଆଉ ସେଇ ପ୍ରାର୍ଥନା ଆପଣ କେତୁ ଗ୍ରହଙ୍କ ସମୟରେ କରନ୍ତୁ। ନିଜ ଜୀବନକୁ ସାର୍ଥକ କରିବା ପାଇଁ, ନିଜେ ଖୁସିରେ ବଞ୍ଚିବା ପାଇଁ ସତ୍କର୍ମ, ପୁଣ୍ୟ, ଦିବ୍ୟ ଅନୁଗ୍ରହ ଏଇ ତିନୋଟି ମୁଖ୍ୟ ବରଦାନ ପ୍ରାପ୍ତ କରନ୍ତୁ। ଜୀବନରେ ଯେମିତି ସୁସ୍ଥ ରହିବା, ଧନ ଉପାର୍ଜନ କରିବା, ସମାଜରେ ଗୋଟିଏ ସମ୍ମାନିତ ସ୍ଥାନକୁ ଯିବା ଯେତିକି ଆବଶ୍ୟକ, ସେତିକି ଆପଣଙ୍କ ଜୀବନରେ ଠାକୁରଙ୍କ ସହିତ ଦୃଢ଼ ସମ୍ପର୍କ, ଠାକୁରଙ୍କ କୃପା, ଜୀବନରେ ପୁଣ୍ୟ ପ୍ରାପ୍ତି ମଧ୍ୟ ସେତିକି ହିଁ ମୁଖ୍ୟ। ତେଣୁ ଆପଣଙ୍କ ଜୀବନରେ ଆପଣଙ୍କୁ ଆପଣଙ୍କ ୱାର୍ଲଡଲି ଡିଜାୟାର୍ସ ଉପରେ ବି ଫୋକସ୍ କରିବାର ଅଛି, ଆପଣଙ୍କ ସ୍ପିରିଚୁଆଲ ଡିଜାୟାର୍ସ ଉପରେ ବି ଫୋକସ୍ କରିବାର ଅଛି। ବାପା ମାଆଙ୍କୁ ବିଶେଷ ରୂପରେ ଆପଣ ବହୁତ ଦୁଃଖ ଦେଇଛନ୍ତି, ତାହେଲେ ସେଇ ଦୁଃଖ ପୂର୍ବ ଜନ୍ମରୁ ବି ହେଇପାରେ, ଏଇ ଜନ୍ମରୁ ବି ହେଇପାରେ, ଯେଉଁଟାକି ଆପଣଙ୍କ ଜାତକରେ ନାଗଦୋଷ ରୂପରେ ଦେଖେଇପାରେ। କାଳସର୍ପ ଦୋଷ ମାନେ କେବଳ ସାପକୁ ଆପଣ କିଛି କରିବା ମାତ୍ର ନୁହେଁ। ସାପକୁ କିଛି କ୍ଷତି ପହଞ୍ଚେଇଛନ୍ତି ତାହେଲେ ବି ସେଇଟା ଆପଣଙ୍କ ନାଗଦୋଷ ହେବ। କିନ୍ତୁ ଯଦି ବାପା ମାଆଙ୍କର ଅଭିଶାପ ଆପଣଙ୍କ ଉପରେ ରହିଲା, ପୂର୍ବ ଜନ୍ମର ଏମିତି କିଛି ଅଭିଶାପ ଆପଣଙ୍କ ଉପରେ ରହିଲା, ଆପଣଙ୍କ ମୃତ୍ୟୁ ପର୍ଯ୍ୟନ୍ତ ବାପା ମାଆଙ୍କ ସହିତ ସମ୍ପର୍କ ଠିକ୍ ହେଇପାରିଲାନି, ତାହେଲେ ସେଇ ଦୋଷ ପିତୃଦୋଷ, ମାତୃଦୋଷ ହେଇକି ସେଇଟା ଆପଣଙ୍କ ଏଇ ଜନ୍ମରେ ଯେତେବେଳେ ଆପଣ ଜନ୍ମ ନିଅନ୍ତି ସେତେବେଳେ ଆପଣଙ୍କ ଜାତକରେ ଏଇ ପ୍ରକାର ଦୋଷ ରୂପରେ ଦେଖାଏ। ସେଥିପାଇଁ ଦୋଷ ନିବାରଣ ମାନେ ଆମେ ପ୍ରାୟଶ୍ଚିତ କରିବା, ଆମେ କରୁଥିବା ଭୁଲକୁ ଆମେ ଚିହ୍ନିକି ତାକୁ ସୁଧୁରିବା ପାଇଁ ଚେଷ୍ଟା କରିବା। ଆଉ ସେଇ ଚେଷ୍ଟା ଆପଣ କେମିତି କରିବେ ତା ପାଇଁ ଆପଣଙ୍କୁ କଳ୍କି ଧର୍ମରେ ଏଇସବୁ କାର୍ଯ୍ୟକ୍ରମ ଦ୍ୱାରା ଆପଣଙ୍କୁ ସାହାଯ୍ୟ କରାଯାଉଛି। ଏଇ ପ୍ରକ୍ରିୟା ଆଟେଣ୍ଡ କରିବା, ଏଇ ଯଜ୍ଞ ଆଟେଣ୍ଡ କରିବା, ଏଇ ପ୍ରକାର ଆମେ ସତ୍ସଙ୍ଗ ଶୁଣିକି ନିଜକୁ ଆହୁରି ଆହୁରି ଇଣ୍ଟେଲିଜେଣ୍ଟ କରିକି ନିଜକୁ ଆଗକୁ ବଢ଼େଇବା ଦ୍ୱାରା ଆପଣ ବହୁତ ବର୍ଷ ପରେ, 60-70 ବର୍ଷ ପରେ ଯେଉଁ ରିଏଲାଇଜେସନ୍ ଆପଣଙ୍କୁ ଜୀବନରେ ବହୁତ ସାରା ମାଡ଼ ଖାଇକି ମିଳିବ, ସେଇ ରିଏଲାଇଜେସନ୍ସ ଏବେଠାରୁ ଏତେ ଜଲ୍ଦି ଏତେ ସୁବିଧାରେ ଏଇ ସତ୍ସଙ୍ଗ ମାଧ୍ୟମରେ ପ୍ରାପ୍ତ କରୁଛନ୍ତି। ସେଇଥିପାଇଁ ଧ୍ୟାନ ଦିଅନ୍ତୁ ନିଜର ଆତ୍ମଜ୍ଞାନ, ସେଇ ଆତ୍ମଜ୍ଞାନ ଦ୍ୱାରା ହିଁ ନିଜ ଜୀବନରେ ଆପଣ ସବୁ ଇହମକୁ ବି ପୂରଣ କରିପାରିବେ, ପରମକୁ ବି ପୂରଣ କରିପାରିବେ। ତା ସହିତ ସବୁଠୁ ବଡ଼ କଥା ହେଉଛି, ପରମ ସୌଭାଗ୍ୟ ହେଉଛି ସେ ଅବତାର ପୁରୁଷ ଶ୍ରୀ ଆମ୍ମା ଭଗବାନଙ୍କୁ ସେବା କରିପାରିବା। ଶ୍ରୀ ଆମ୍ମା ଭଗବାନ ଯେଉଁ ସଂକଳ୍ପରେ ଆସିଛନ୍ତି ଆମ ସମସ୍ତଙ୍କୁ ଜୀବନ ମୁକ୍ତି ଭଗବତ ସାକ୍ଷାତକାର ଦେବା ପାଇଁ, ସେ ଜୀବନ ମୁକ୍ତି ଭଗବତ ସାକ୍ଷାତକାର ଏଇ ଜନ୍ମରେ ପାଇଯିବା ଆମମାନଙ୍କ ପାଇଁ ପରମ ସୌଭାଗ୍ୟ। ତେଣୁ ଆମା ଭଗବାନଙ୍କୁ ଏଇ ମାର୍ଗରେ ଆପଣଙ୍କୁ ନେଇଯିବା ପାଇଁ ପ୍ରାର୍ଥନା କରନ୍ତୁ।
ସଚ୍ଚିଦାନନ୍ଦ ପରବ୍ରହ୍ମ ପୁରୁଷୋତ୍ତମ ପରମାତ୍ମା ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମୋ।